ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଅଙ୍କିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି your favourite show, reality show ସମ୍ପୂର୍ଣ୍ଣ ଲକ୍ଷ୍ମୀ। ସୋ ଭିଉଅର୍ସ, ଆଜି ହେଉଛି ଅଡିସନର ଦ୍ୱିତୀୟ ଦିନ ଆଉ ଦ୍ୱିତୀୟ ଦିନରେ ବି ଆମ ପାଖରେ ଅଛନ୍ତି ସାରା ଓଡ଼ିଶାରୁ ପ୍ରି ଅଡିସନରେ ବଛାଯାଇଥିବା ଅନେକ ଗୃହିଣୀମାନେ, ଯେଉଁମାନେ ତାଙ୍କର ଲୁକାୟିତ ପ୍ରତିଭା ଦେଖାଇବା ପାଇଁ ବହୁତ ବେଶୀ ଏକ୍ସାଇଟେଡ୍ ଅଛନ୍ତି। ତେବେ ବାହାରର ଭାଇବ୍ ମୁଁ ଦେଖି ଜାଣିପାରୁଛି କି ଆମ ଆଜି ଜଜେସ୍ ମାନଙ୍କୁ କାଫି କଷ୍ଟ କରିବାକୁ ପଡ଼ିବ। କିଏ ବେଷ୍ଟ ହେବେ ଆଉ ତାଙ୍କ ଭିତରେ କାହାକୁ ସେ ଚୁଜ୍ କରିବେ, ସେଇଟା ହେଉଛି ବହୁତ ବଡ଼ ଟାସ୍କ। ସୋ ଭିଉଅର୍ସ, ଆଜିର କଣ୍ଟେଷ୍ଟାଣ୍ଟସ୍ ମାନେ ଆସିଛନ୍ତି ଯାଜପୁର, ବ୍ରହ୍ମପୁର, ଅନୁଗୁଳ ଆଣ୍ଡ ଅଲ୍ ଓଡ଼ିଶାରୁ। ତେବେ ଆମେ କେବେ ବି ପଛଘୁଞ୍ଚା ଦେଇନୁ କି ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚିବା ପାଇଁ। ଯେଉଁଠି ବେଷ୍ଟ ଟ୍ୟାଲେଣ୍ଟ ଅଛନ୍ତି, ସେଇଠି ଯାଇ ପହଞ୍ଚିଛି ସିଧା ଟିଭିର ସମ୍ପୂର୍ଣ୍ଣ ଲକ୍ଷ୍ମୀ। ସୋ ଭିଉଅର୍ସ, ଆଜିର ଏପିସୋଡ ଆରମ୍ଭ କରିବା ପୂର୍ବରୁ ଚାଲନ୍ତୁ ଆମେ ଆମ ପ୍ରିୟ ଜଜେସ୍କୁ welcome କରିଦେବା। So let's welcome the very beautiful and gorgeous, ଆଜି ସବୁଠାରୁ ଯିଏ ସବୁଠାରୁ ମୋଷ୍ଟ ଗର୍ଜିୟସ୍ ଆଣ୍ଡ ଷ୍ଟନିଂ ଲାଗୁଛନ୍ତି, none other than Smita Mohanty.
ନମସ୍କାର।
Welcome.
Thank you.
And ଏହାପରେ ଆମେ ସ୍ୱାଗତ କରିବା the most dashing and our handsome hunk. But ତା ଭିତରେ ଆଉ ଗୋଟେ କଥା ଅଛି କି ଏ ପୁରା ଶୋର କୃଷ୍ଣ କହ୍ନୈୟା, none other than Bhupinder.
ନମସ୍କାର।
And ତାଙ୍କ ପରେ ପରେ ମୁଁ ଯାହାକୁ ସ୍ୱାଗତ କରିବି, she is the beautest and the sweetest, none other than Sweety.
ନମସ୍କାର।
So my favourite judges, ପୂର୍ବ ଅଡିସନ୍ ଏପିସୋଡରେ ଆପଣ ଦେଖିପାରିଲେ ଢେର ସାରା ଟ୍ୟାଲେଣ୍ଟ। ତେବେ ଆଜି ପାଇଁ ଆପଣଙ୍କର କ'ଣ ଏକ୍ସପେକ୍ଟେସନ୍ ରହିବ? କାହିଁକି ନା ମୁଁ ଯେତିକି ଭାବୁଛି, ଏତେ ଗୃହିଣୀ, ଏତେ ଟ୍ୟାଲେଣ୍ଟ ଆଉ ଏତେ ତାଙ୍କ ଭିତରେ ଜୋଶ, ନିହାତି ଭାବେ ଆପଣଙ୍କୁ ଟିକେ ତ କଷ୍ଟ ପଡ଼ିପାରେ, ଯେମିତି ମୁଁ ଅନୁଭବ କରିଛି ମାନେ ପୂର୍ବ ଅଡିସନ୍ ଏପିସୋଡ଼ରେ। ତେବେ ଏଥର ଆପଣଙ୍କର କ'ଣ ଏକ୍ସପେକ୍ଟେସନ୍ ରହିବ ଆଉ ଆପଣ କ'ଣ ଟିପ୍ସ ଦେବାକୁ ଚାହିଁବେ? ତେବେ ମୁଁ ପ୍ରଥମେ ପଚାରିବି ସ୍ମିତା ଆପାଙ୍କୁ।
ଏକ୍ସପେକ୍ଟେସନ୍ସ ତ ବହୁତ ଅଛି। ସରପ୍ରାଇଜ୍ ହେବାର ବି ଥଟ୍ ରଖିକି ହିଁ ରେଡ଼ି ଅଛୁ। ଦେଖିବା ତାଙ୍କ ଭିତରେ କ'ଣ ସ୍ପାର୍କ ଅଛି ଯେଉଁଟାକି ଆମକୁ ଚମକେଇ ପାରିବେ ଆଉ ସାରା ଓଡ଼ିଶାକୁ ଜଣେଇ ପାରିବେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ହେବା ପାଇଁ।
Thank you very much. ଏବେ ଆମେ ପଚାରିବା ଭୂପିନ୍ଦରକୁ। ଭୂପି ଭାଇ, କ'ଣ କହିବେ ଏଥର? କ'ଣ ଆପଣଙ୍କର ଯେଉଁ କହନ୍ତି ନା, ଯେଉଁ ଚକ୍ରରେ ଆପଣ ଏମିତି କ'ଣ ଚକ୍ର ବୁଲେଇବେ ଯେ ଆପଣଙ୍କୁ ସମ୍ପୂର୍ଣ୍ଣ ଲକ୍ଷ୍ମୀର କିଛି କିଛି ପାର୍ଟସରେ କଣ୍ଟେଷ୍ଟାଣ୍ଟ, ବଢ଼ିଆ କଣ୍ଟେଷ୍ଟାଣ୍ଟ ଆପଣଙ୍କୁ ମିଳିପାରିବେ?
Thank you, Ankita. But Ankita, last जो ଯେତେ କଣ୍ଟେଷ୍ଟାଣ୍ଟ ଆସିଥିଲେ ଅଡିସନ୍ ରାଉଣ୍ଡରେ, ଆଉ ସେଇଠୁ କିଛି ଜଣଙ୍କୁ ଆମେ ଯେଉଁ ମେଗା ରାଉଣ୍ଡକୁ ବା ମେଗା ଅଡିସନକୁ ସିଲେକ୍ଟ କଲୁ, ଟ୍ରଷ୍ଟ ମି, ସମସ୍ତେ ଏତେ ସ୍ପେଶାଲ ଟ୍ୟାଲେଣ୍ଟସ୍ ଯେଉଁମାନଙ୍କୁ ବି ଆମେ ସିଲେକ୍ଟ କରିଛୁ, ଷ୍ଟାଣ୍ଡ ବାଇରେ ବି କିଛି ରହିଛନ୍ତି, ବଟ୍ ତା ଭିତରୁ କିଛି ଜଣ ସରପ୍ରାଇଜ୍ ପ୍ୟାକେଜ୍, ଯେଉଁମାନେ ଆସନ୍ତି ହଠାତ୍ ଜାଣି ହୁଏନି, but the moment performance start ହେଲା ବେଳକୁ ଲାଗେ ଯେମିତି ତାଙ୍କ ଭିତରେ କୋଉଠୁ ସେ ଏନର୍ଜି ଆସେ, ସେ ସ୍ପାର୍କ ଗୋଟେ ଚାଲି ଆସେ, ଆଣ୍ଡ ଦେ ଆର୍ ସ୍ପେଶାଲ। ଆଉ ଇଏ ମଞ୍ଚ ସବୁବେଳେ କହିଛି, ଏବେ ବି କହୁଛି, ସୀତା ସାର୍, ନମିତା ମ୍ୟାମ୍କୁ ସତରେ ବହୁତ ବହୁତ ଧନ୍ୟବାଦ, ଯେଉଁ ଗୃହିଣୀମାନେ ଘର ପାଇଁ ସବୁ କିଛି ଜୀବନକୁ ମାନେ ଭୁଲି ଯାଇଥିଲେ, ଗୁଡ଼ାଏ ଏମିତି କଳା ଯେଉଁଟାକି ଏମିତି ଗୁଡ଼ାଏ ପ୍ରତିଭା ଯେଉଁଟା ଲୁଚି ଯାଇଥିଲା, ଏଇ ମଞ୍ଚ ପାଇଁ ପୁଣି ଫେରିକି ଆସୁଛି। ତ ଆଜି ଯେଉଁମାନେ ବି ଆସିବେ, ସମସ୍ତଙ୍କୁ କହିବି ପୁରା କନଫିଡେଣ୍ଟ ହେଇକରି ଇଏ ମଞ୍ଚରେ ଭାବନ୍ତୁ ଯେ ଏଠି ଆଉ କେହି ନାହାନ୍ତି, ଏଇଟା ତାଙ୍କ ରୋଷେଇ ଘର କରିକିରି ପରଫର୍ମ କରନ୍ତୁ।
ଖୁବ ସୁନ୍ଦର କଥାଟିଏ କହିଲେ। Thank you very much. Now coming to Sweety, ଆପଣ କ'ଣ କହିବେ?
ଏନକରେଜ କ'ଣ କରିବି, ସେମାନେ ଅଲରେଡ଼ି ଏତେ ଟ୍ୟାଲେଣ୍ଟେଡ଼, ମାନେ ସିରିୟସଲି ଏଇଟା ତ first season and I am blessed to be here, କାହିଁକିନା ମୁଁ ଭାବି ପାରୁନି ଯେ ଏତେ ଟ୍ୟାଲେଣ୍ଟ କେମିତି ଘର ଭିତରେ ରହିଯାଇଥିଲା। ଆଣ୍ଡ ସିରିୟସଲି ସମ୍ପୂର୍ଣ୍ଣ ଲକ୍ଷ୍ମୀ ଗୋଟେ ମାନେ କ'ଣ କୁହନ୍ତି, ଗୋଟେ ଏତେ ସୁନ୍ଦର ଷ୍ଟେଜ୍, ଏତେ ବଢ଼ିଆ ପ୍ଲାଟଫର୍ମ ଦେଇଛି ସେମିତି ଆମର ସମ୍ପୂର୍ଣ୍ଣ ଲକ୍ଷ୍ମୀମାନଙ୍କ ପାଇଁ। ସେମାନେ ସମସ୍ତେ ଗୋଟେ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସେମାନେ ତାଙ୍କ ଟ୍ୟାଲେଣ୍ଟକୁ ଶୋକେସ୍ କରିପାରିବେ ଏଇଠି। ଆଉ କେତେ ନୂଆ ନୂଆ ଜିନିଷ ସେମାନେ ଦେଖୁଛନ୍ତି। କେବଳ ଯେ ଗୀତ ଗାଇଦେଲେ, କେବଳ ଯେ ଡ୍ୟାନ୍ସ କରିଦେଲେ ସେୟା ନୁହେଁ, କିଏ ପୋଏଟ୍ରି ଲେଖୁଛନ୍ତି, କିଏ ପେଣ୍ଟିଂ କରୁଛନ୍ତି, ସେ ମାନେ କେତେ ପ୍ରକାରର ଜିନିଷ ସେମାନଙ୍କ ଭିତରେ କ'ଣ କ'ଣ ଟ୍ୟାଲେଣ୍ଟ। ୟୁଟ୍ୟୁବର୍ସ ମାନେ ବି ଅଛନ୍ତି ଏଇଠି। ମାନେ we have lot many choices. ଆମେ ଯାହାକୁ ଚାହିଁବା ତାକୁ ଆଗକୁ ନେଇପାରିବା। ଆଉ ତାଙ୍କ ତାଙ୍କ ଭିତରେ ବି କମ୍ପିଟିସନଟା ସେତିକି ହିଁ ଟଫ୍।
Because ସମସ୍ତେ ହିଁ ବହୁତ ଟ୍ୟାଲେଣ୍ଟେଡ୍। କାହାକୁ ଗୋଟେ ଲୋକକୁ ବି ଆମେ ଜଣକୁ ବି ଆମେ ଭାବିପାରୁନି ଯେ ୟାଙ୍କୁ ଆମେ କାଟିଦେବା। ଆଉ ପ୍ରତ୍ୟେକଟି ଜାଗାରେ ଆମମାନଙ୍କୁ କଷ୍ଟ ହେଉଛି, ଆମମାନଙ୍କ ଭିତରେ ଟିକେ ହେଇଯାଉଛି ଟୁକୁର ପୁକୁର, କେତେବେଳେ ୟାଙ୍କୁ ନେବା ତାକୁ ନେବାନି, ଏମିତି ହେଇଯାଉଛି, because ସେମାନେ ସେତିକି talented. So I am very happy ଯେ ସେମାନେ ସମସ୍ତେ ଆଗେଇ ଆସିଛନ୍ତି ଏଇ ଷ୍ଟେଜ୍କୁ। I am very happy and ସମସ୍ତଙ୍କୁ ଅଲ୍ the best. Nervous ହେବେନି, ଅଳ୍ପ ନର୍ଭସ୍ ହେବେ, ବେଶୀ କନଫିଡେଣ୍ଟ ଥିବେ, ଓଭର କନଫିଡେଣ୍ଟ ବି ହେବେନି।
Okay, thank you very much. So viewers, ଏତେ ସବୁ କଥା ଜାଣିଲା ଭିତରେ ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ଆମ ଜଜେସ୍ ମାନେ ଆମକୁ କହି ରଖିଲେ। ତେବେ ଏବେ ସମୟ ହେଇଛି ମୋର ଆମ କଣ୍ଟେଷ୍ଟାଣ୍ଟଙ୍କ ପାଖକୁ ଯିବାର ଏବଂ ତା ଭିତରେ ସବୁ ରେସ୍ପନ୍ସିବିଲିଟି ମୁଁ ନ୍ୟସ୍ତ କରିଦେଲି ଆମ ଜଜେସ୍ଙ୍କ ଉପରେ। ସୋ ଦେଖିବା ଆମ ଜଜେସ୍କୁ କେତେ ଇମ୍ପ୍ରେସ୍ କରିପାରୁଛନ୍ତି ଆମ ସମସ୍ତ କଣ୍ଟେଷ୍ଟାଣ୍ଟସ୍ ମାନେ। So let's go.
ଆଜିର ଫର୍ଷ୍ଟ କଣ୍ଟେଷ୍ଟାଣ୍ଟ ପ୍ଲିଜ୍ ଆସନ୍ତୁ।
ନମସ୍କାର, ଆପଣଙ୍କ ନାଁ କ'ଣ ଭାଉଜ ଆଉ କୋଉଠୁ ଆସିଛନ୍ତି?
ନମସ୍କାର। ମୋ ନାଁ ଲିପି ବେହେରା, ମୁଁ ତାଳଚେରରୁ ଆସିଛି।
ଆଚ୍ଛା, କାହା ସହିତ ଆସିଛନ୍ତି ଏଠି?
ହଜବ୍ୟାଣ୍ଡଙ୍କ ସହିତ ଆସିଛି।
ହଜବେଣ୍ଡ ଅଛନ୍ତି?
ଆଜ୍ଞା।
ହଜବେଣ୍ଡ କାହାନ୍ତି?
ବାହାରେ ଅଛନ୍ତି।
ବାହାରେ ଅଛନ୍ତି, ଅପେକ୍ଷା କରୁଛନ୍ତି ମୋ ସ୍ତ୍ରୀ କେତେବେଳେ ମେଗା ଟିକେଟ୍ ଧରି ଆସିବ, ଏଇଆ ତ ପକ୍କା?
ଆଜ୍ଞା।
ଆପଣଙ୍କୁ ଲାଗୁଛି ଆପଣ ମେଗା ମାନେ ଟିକେଟଟା ପାଇଯିବେ ମେଗା ଅଡ଼ିସନ୍ ପାଇଁ?
ଟ୍ରାଏ କରିବି ଯେତିକି ମୋର 100%।
100% ଦେବାକୁ ଚେଷ୍ଟା କରିବେ।
ଆଜ୍ଞା।
ତେବେ ଆପଣଙ୍କୁ କ'ଣ ଭଲ ଲାଗେ, ମାନେ ଲିଜର ଆୱାରରେ ଯେତେବେଳେ ଆପଣ କିଛି କରୁନଥାନ୍ତି, କିଛି କାମ ନଥାଏ, ସେତେବେଳେ କ'ଣ କରିବାକୁ ଭଲ ପାଆନ୍ତି?
ମୋତେ ଗୀତ ଗାଇବା ପାଇଁ ଭଲ ଲାଗେ।
ବାহ, ଗୋଟେ ଗୀତ ଗାଇବେ?
ଆଜ୍ଞା।
ସିଧା ଟିଭିର କୌଣସି ଗୀତ?
ଆଜ୍ଞା।
ଆଚ୍ଛା, ଚାଲନ୍ତୁ।
ତୁମ ବିନା କାହାକୁ କେବେ ଭଲ ପାଇବି ନାହିଁ, ତୁମ ବିନା ଜୀବନେ ମୋର କେହି ଆସିବେ ନାହିଁ, ଯଦି ଆସିଲ ଜୀବନରେ ଆଉ ଯିବନି ଫେରି, ତୁମ ବାଟ ଅନେଇଥିବି ହଉ ଯେତେ ବି ଡେରି, କଥା ଦେଲି ସାଥୀ ଏଇ ମନ ଆଉ ନୁହେଁ କାହାର, ମୁଁ ଏକା ତୁମର।
ପୁରା ମୋର।
Thank you ma'am.
ବଢ଼ିଆ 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 ସେ ଆକ୍ଟିଂ କରିକି ଆପଣ ମୋତେ କହିଦେଲେ ମୁଁ ଏକା ତୁମର। ଯଦି ଆପଣ ମୋର ହେବେ ତାହେଲେ ଭାଇନା ମୋତେ ଆଉ ରଖିବେ ଟି?
ନାଇଁ, ଭାଇନାଙ୍କର ତ ଅଲରେଡ଼ି ହେଇସାରିଛି, ବଟ୍ ଏବେ ତୁମର।
ଆଉ ତ ଆପଣ କ'ଣ ବାଣ୍ଟି ହେଇଯିବେ?
ନାଇଁ, ବାଣ୍ଟି ନାହିଁ, ବର୍ତ୍ତମାନ ଆପଣଙ୍କ ସହିତ ଯେତିକି ବସିଛି ଆପଣଙ୍କ ପାଇଁ।
ଆଚ୍ଛା, ତ thank you very much. ବଢ଼ିଆ ଲାଗିଲା ଆପଣଙ୍କ ସହ କଥା ହେଇକି। ଆପଣଙ୍କ ଯେଉଁ ହସ ହସ ମୁହଁଟା କାହାରି ନା କାହାରି ସମସ୍ତଙ୍କର ମନରୁ ସେ ଯେଉଁ କଷ୍ଟ, କିଛି ବି କଷ୍ଟ ଥିଲେ ସେଟାକୁ ଦୂରେଇ ନେବ।
ଆଜ୍ଞା।
ତେବେ ଆପଣ ଯାଆନ୍ତୁ, ଆମର ଅଡ଼ିସନ୍ ରାଉଣ୍ଡରେ ପାର୍ଟିସିପେଟ୍ କରନ୍ତୁ, ଅଲ୍ the best, ଆଉ ଆମ ଜଜେସ୍ ମାନଙ୍କ ଉପରେ ଇମ୍ପ୍ରେସ୍ କରନ୍ତୁ।
ଆଜ୍ଞା।
ଠିକ୍ ଅଛି, thank you.
ଆଜ୍ଞା, thank you ma'am.
ସମ୍ପୂର୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ ଲକ୍ଷ୍ମୀ, ସମ୍ପୂର୍ଣ ଲକ୍ଷ୍ମୀ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ମ୍ୟାମ୍ ନମସ୍କାର, କେମିତି ଅଛନ୍ତି ଆପଣ?
ନମସ୍କାର।
ବହୁତ ବଢ଼ିଆ।
ବହୁତ ସୁନ୍ଦର ଦେଖାଯାଉଛନ୍ତି, ଏକଦମ ଲକ୍ଷ୍ମୀଙ୍କ ଭଳିଆ।
Thank you ma'am. Thank you ma'am.
ଆଚ୍ଛା କୁହନ୍ତୁ, ଫ୍ୟାମିଲିରେ କିଏ କିଏ ସବୁ ଅଛନ୍ତି?
ଫ୍ୟାମିଲିରେ ହଜବ୍ୟାଣ୍ଡ ଅଛନ୍ତି,
ହଁ, ହଜବେଣ୍ଡ ତ ଓବିୟସଲି ଅଛନ୍ତି, ଆମେ ଜାଣିଛୁ।
ଆଉ ଘରେ ଶାଶୁ ଅଛନ୍ତି, ଆଉ ଯା, ଦେଢ଼ଶୁର, ପୁତୁରା, ଝିଆରୀ ଏମିତି ସମସ୍ତେ ଅଛନ୍ତି।
ହଁ, ଜଏଣ୍ଟ ଫ୍ୟାମିଲି ଆପଣଙ୍କର?
ଆଜ୍ଞା।
ବାହାଘର ପୂର୍ବରୁ ଭାବିଥିଲେ ଜଏଣ୍ଟ ଫ୍ୟାମିଲିରେ ବାହା ହେବେ?
ନାଇଁ, ଏମିତି ତ ଭାବିନଥିଲି, ବଟ୍ ହେଇଗଲା।
ଭାବିଥିଲେ ନ୍ୟୁକ୍ଲିୟର ଫ୍ୟାମିଲିରେ କେବଳ ସ୍ୱାମୀ ଆଉ ମୁଁ ଥିବୁ, ଆମେ ଦି ଜଣ ଆରାମସେ ରହିବା, କାହିଁକି ଏତେ କଷ୍ଟ?
ନାଇଁ ମ୍ୟାମ୍, ସେମିତି କିଛି ନାହିଁ।
ଏବେ ତମେ କହିବି ପାରିବନି କ୍ୟାମେରା ସାମ୍ନାରେ। ଆଚ୍ଛା ହଉ, ମୋତେ କୁହନ୍ତୁ କିଏ ବେଶୀ ଇନ୍ସପାୟାର କଲେ ଆପଣଙ୍କୁ ଏଇ ଶୋକୁ ଆସିବା ପାଇଁ?
ସାର୍, ମୁଁ ତ ଫାଷ୍ଟ ଟାଇମ୍ ନର୍ଭସ୍, ଏମିତି ଶୋ କେବେ ଆଟେଣ୍ଡ କରିନି, ବଟ୍ ସ୍ୱାମୀ ସବୁବେଳେ ମୋତେ ଏନକରେଜ୍ କରନ୍ତି ଯେ ତମେ ଯାଅ, କିଛି ଦୁନିଆ ବିଷୟରେ କିଛି ଜାଣିବ, ଆଉ ଘରେ କ'ଣ ସେ ରୋଷେଇ କରିବା, ଘର କାମ କରିବା, ପିଲା ସମ୍ଭାଳିବା, ସେତିକି ତ ପ୍ରତିଭା ନାହିଁ, ଯାହା ବି ନିଜ ପାଖରେ ଟ୍ୟାଲେଣ୍ଟ ଅଛି ତ ଦେଖେଇବା। ସିଦ୍ଧାର୍ଥ ଟିଭି ଏଇଭଳିଆ ପ୍ଲାଟଫର୍ମ କରିଛନ୍ତି, ଯେଉଁ ଗୃହିଣୀମାନଙ୍କ ପାଖରେ ମାନେ କିଛି ପ୍ରତିଭା ଅଛି ସେ ସାରା ଓଡ଼ିଶାକୁ ଦେଖେଇ ପାରିବେ।
ମାନେ କଥା ହେଲା ଯେ ଆପଣଙ୍କ ସ୍ୱାମୀ ଆପଣଙ୍କୁ ଇନ୍ସପାୟାର କରିଛନ୍ତି ଏଠିକି ଆସିବା ପାଇଁ କି।
ଆଜ୍ଞା। ଆଜ୍ଞା।
କେତେ ଇନୋସେଣ୍ଟ ଆପଣ ଜାଣିଛନ୍ତି, ତାଙ୍କ କଥାରେ ତାଙ୍କ ଇନୋସେନ୍ସଟା ଦେଖାଯାଉଛି।
ମ୍ୟାମ୍, ଆଜି କ'ଣ ହେଇଛି କି ପୁଅର ସଡ଼ନ୍ ମାନେ ଘରକୁ କଲ୍ ଆସିଲା ଯେ ଟିକେ ଦେହ ଖରାପ ଅଛି, ତ ସେଥିପାଇଁ ଟିକେ ମନଟା ଟିକେ ଭଲ ନାହିଁ ଆଜି।
ମୁଁ ବୁଝିପାରୁଛି ଆପଣଙ୍କ କଥା।
ଲିପି ମ୍ୟାଡ଼ାମ ନାଇଁ କି?
ଆଜ୍ଞା।
ଲିପି ମ୍ୟାଡ଼ାମ, ଆମ ଇଣ୍ଡଷ୍ଟ୍ରିରେ ଆଉ ଜଣେ ଲିପି ଅଛନ୍ତି କିଛି?
ଆଜ୍ଞା। ଆଲବମ୍।
ଆଜ୍ଞା, ଆଲବମରେ, ସିରିଏଲରେ, ସିନେମାରେ।
ଆଜ୍ଞା।
ଆପଣ ସେଇ ଲିପିଙ୍କ କିଛି ସମ୍ପର୍କରେ ନାହାନ୍ତି ତ?
ନାଇଁ, ମୁଁ ତାଙ୍କର ସବୁ ମାନେ ଆଲବମ୍ ଗୀତ ଦେଖେ, ଭଲ ଲାଗନ୍ତି।
ଆଚ୍ଛା, ଯୋଉ ପ୍ରତିଭା କଥା କହୁଥିଲେ, କ'ଣ କ'ଣ ପ୍ରତିଭା ଆପଣଙ୍କ ପାଖରେ ଅଛି?
ଆଜ୍ଞା। ମୁଁ ଶ୍ଲୋକ ଗାଇପାରେ ଆଉ ଗୀତ ବି ଗାଇପାରିବି।
ଶ୍ଲୋକ ଶୁଣିବୁ, ଟିକେ ଶୁଣୁନାହାନ୍ତି।
ଆଜ୍ଞା। ମହାଲକ୍ଷ୍ମୀଙ୍କର ଗୋଟେ ଶ୍ଲୋକ ଗାଇବି।
ଆଜ୍ଞା। ଆଜ୍ଞା।
ଯେହେତୁ ଏଇଟା ସମ୍ପୂର୍ଣ୍ଣ ଲକ୍ଷ୍ମୀ ତ ମହାଲକ୍ଷ୍ମୀଙ୍କର ଗାଉଛି।
ଆଜ୍ଞା ଆଜ୍ଞା,
ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ, ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରಂ ବ୍ରହ୍ମ ସ୍ୱରୂପିଣୀ, ପରମେଷ୍ଠି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟାନ୍ତେ ରହିତେ ଦେବୀ ଆଦିଶକ୍ତି ମାହେଶ୍ୱରୀ, ଜଗଜେ ଜଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରಂ ବ୍ରହ୍ମ ସ୍ୱରୂପିଣୀ, ପରମେଷ୍ଠି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବର ଧରେ ଦେବୀ ନାନାଳଙ୍କାର ଭୂଷିତେ, ଜଗସ୍ଥିତେ ମହାମାୟୀ ମହାଲକ୍ଷ୍ମୀ ନମସ୍ତୁତେ। ଏକକାଳಂ ପଠେ ନିତ୍ୟಂ ମହାପାପಂ ବିନାଶନಂ, ଦ୍ୱିକାଳಂ ଯ ପଠେ ନିତ୍ୟಂ ଧନ ଧାନ୍ୟ ସମନ୍ୱିତಂ, ତ୍ରିକାଳಂ ଯ ପଠେ ନିତ୍ୟಂ।
thank you, thank you, thank you.
Madam, ଆପଣ ବହୁତ ସୁନ୍ଦର ମାଙ୍କ ସ୍ତୁତି କହିଲେ, ଗାଇଲେ।
ଆଜ୍ଞା।
ସ୍ୱିଟି କହିବା ଅନୁସାରେ ବହୁତ ଇନୋସେଣ୍ଟ ଲାଗୁଛନ୍ତି। ବହୁତ ଶାନ୍ତଶିଷ୍ଟ ଆପଣ, କେବେ ରାଗନ୍ତିନି?
ୟେସ୍ ମ୍ୟାମ୍। ଏମିତି ବେଳେ ବେଳେ, ସବୁବେଳେ ନାହିଁ।
ସବୁବେଳେ ନୁହଁ।
ନାହିଁ।
ଆଚ୍ଛା, ପୁଅ ଦେହ ଭଲ ନାହିଁ ବୋଲି ମନ ଭଲ ନାହିଁ, ନାଇଁ?
ଆଜ୍ଞା ମ୍ୟାମ୍।
ଆଚ୍ଛା, ହଉ, ଭଗବାନ କରନ୍ତୁ ଯେଉଁ ସମୟରେ ଆପଣ ଆସିଛନ୍ତି ମାଙ୍କ ଆଶୀର୍ବାଦ ରହୁ। ଗୋଟେ ପ୍ରଶ୍ନ ପଚାରିବି?
ଆଜ୍ଞା।
ଆଚ୍ଛା, କାର୍ତ୍ତିକ ମାସ କେବେ ଶେଷ ହୁଏ କହିପାରିବେ?
କାର୍ତ୍ତିକ ପୂର୍ଣ୍ଣିମା, ଯେଉଁଟାକୁ ରାସ ପୂର୍ଣ୍ଣିମା କୁହାଯାଏ, ସେ ପୂର୍ଣ୍ଣିମା ପରଦିନ ଠାରୁ ମାର୍ଗଶିର ମାସ ଆରମ୍ଭ ହୋଇଯାଏ, କାର୍ତ୍ତିକ ମାସ ଶେଷ ହୋଇଯାଏ।
ଆଚ୍ଛା, ଠିକ୍ ଅଛି। ଆଉ କ'ଣ କରିବାକୁ ଭଲ ପାଆନ୍ତି?
ଆଜ୍ଞା ମ୍ୟାମ୍, ମୁଁ ତ କିଛି ପ୍ରିପେୟାର ହେଇନି, ଆପଣ ଯାହା କହିବେ, ଆଙ୍କରିଂ, ସିଙ୍ଗିଂ, ଡ୍ୟାନ୍ସ।
ଆମେ ଯାହା କହିବୁ କରିବେ?
ଆଜ୍ଞା।
ଆରେ ବାह,
ଡାନ୍ସ କରେ।
ଗୋଟେ ଡ୍ୟାନ୍ସ ଦେଖ, Music please.
ଆଜ୍ଞା।
ଢିଙ୍କି ଦେ ତୁ ଲୁକେଇଲୋ ସମା କୁଟେ ଧାନ, ଢିଙ୍କି ଦେ ତୁ ଲୁକେଇଲୋ ସମା କୁଟେ ଧାନ, ଢିଙ୍କି ଦେ ତୁ ଲୁକେଇଲୋ ସମା କୁଟେ ଧାନ। ମନ୍ତର କଲା କି ତନ୍ତର କଲା, ଉଡ଼େଇ ନେଲା କି ବୁଡ଼େଇ ଦେଲା। ମନ୍ତର କଲା କି ତନ୍ତର କଲା, ଉଡ଼େଇ ନେଲା କି ବୁଡ଼େଇ ଦେଲା। କାଳିଆ ଠାରେ ମୋ ମନ ସମା କୁଟେ ଧାନ। ଢିଙ୍କି ଦେ ତୁ ଲୁକେଇଲୋ ସମା କୁଟେ ଧାନ, ସମା କୁଟେ ଧାନ।
ଠିକ୍ ଅଛି।
କ'ଣ ଗୋଟେ କହୁଥିଲେ, କହିଲେ କ'ଣ କହିଲେ?
ସାର୍, ଗୀତଟା କେବେ ଶୁଣିନି, ଫାଷ୍ଟ ଟାଇମ୍।
ଏଇଟା ବହୁତ ପପୁଲାର ଗୀତ।
ଅଲଗା ଗୀତ ବାଜିଥିଲେ ଭଲ ଟିକେ।
ଏଇଟା
ଏଇଟା ବଢ଼ିଆ କରିଛନ୍ତି ଆପଣ।
ଆଜ୍ଞା।
ଇଏ ଭାରି ଚର୍ଚ୍ଚିତ ଗୀତ, ବହୁତ ଚର୍ଚ୍ଚାରେ ରହିଛି।
ହଁ, ତା ମ୍ୟୁଜିକ୍ ବାଜିଲା ବେଳକୁ ମୁଁ ବୁପି ଭାଇକୁ କହିସାରିଲିଣି ଏଇଟା ସେଇ ଗୀତ।
ହଁ, ହଉ
ସେଇ ତ ପରୀକ୍ଷା, ଯୋଉଠି ହଠାତ୍ ଆସି ପହଞ୍ଚିବ ସେଇଟା ସେଇ ଅନୁସାରେ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ, ନାଇଁ?
ଆଜ୍ଞା। ଆଜ୍ଞା।
ଠିକ୍ ଅଛି, ଚେଷ୍ଟା କଲେ ଆମେ।
ମ୍ୟାମ୍, ଟିକେ ଆଙ୍କରିଂ ବି ଟିକେ ଶିଖିଛି।
ଆଙ୍କରିଂ କରିବେ?
ପ୍ରିପେୟାର ହେଇନି, ଏମିତି କରିଦେବି ଏଇ ସମ୍ପୂର୍ଣ୍ଣ ଲକ୍ଷ୍ମୀ କି ମାନେ ନେଇକି।
ଦି ଲାଇନ୍ ଆପଣ ହାଲକା,
ମ୍ୟାମ୍,
ହଁ, କୁହନ୍ତୁ କୁହନ୍ତୁ କୁହନ୍ତୁ।
ଦି ଲାଇନ୍।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଲିପି ଆପଣଙ୍କୁ ସ୍ୱାଗତ କରୁଛି ସିଦ୍ଧାର୍ଥ ଟିଭିର ଏକ ନ୍ୟୁ ରିଆଲିଟି ଶୋ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ପାୱାର୍ଡ ବାय ଡାଜଲର ଇଟର୍ନା।
ଏଇଠି ଗୋଟେ ସମସ୍ତେ କରନ୍ତି, ଯେହେତୁ ଆପଣ ତାଲଚେରରୁ ଆସିଛନ୍ତି, ଆରମ୍ଭରେ ଯେତେବେଳେ ଆପଣ କହୁଥିଲେ ଭାରି ମିଠା ଲାଗେ, ଅନୁଗୁଳ ସାଇଡ଼ର ଯେଉଁମାନେ କଥା କୁହନ୍ତି ଭାରି ମିଠା ଲାଗେ।
ଆଜ୍ଞା। ଆଜ୍ଞା।
ବଢ଼ିଆ ହୁଅନ୍ତା ଯଦି ପୁରା ଆପଣ ଭାବନ୍ତୁ ଆପଣ ଅଛନ୍ତି ତାଲଚେରରେ,
ଆଜ୍ଞା।
ହଁ
ସେଇ ଅଞ୍ଚଳ ଲୋକଙ୍କ ପାଇଁ ଆପଣ ଏଇଟା କରୁଛନ୍ତି ଆଙ୍କରିଂ, ତ ସେଇ ଭାଷାରେ କରନ୍ତୁ, ଆହୁରି ବେଶୀ ବଢ଼ିଆ ଲାଗିବ,
ଆଜ୍ଞା। ଏ ମୁଁ ଅନୁଗୁଳରୁ ଆଇଛି।
ହଁ, ସେୟା ଦରକାର।
ବହୁତ ମିଠା ଲାଗେ। ଆମ ସିନେମା ଗୁଡ଼ାଏ ସିନେମାରେ ବି ଏଗୁଡ଼ା ସବୁ ଆମେ ଆପଣେଇ ନିଉ।
ଆଜ୍ଞା।
ଚାଲନ୍ତୁ ପ୍ଲିଜ୍।
ଆଜ୍ଞା, ମୁଁ ଅନୁଗୁଳରୁ ଆଇଛି। ମୁଁ ସିଦ୍ଧାର୍ଥ ଟିଭିର ସମ୍ପୂର୍ଣ୍ଣ ଲକ୍ଷ୍ମୀ ଦେଖିକି ଆସିଛି ଅଡ଼ିସନ୍ ଦେବା ପାଇଁ। ସେଠି ମୁଁ କେବେ ସାମ୍ନାରେ ଭୂପିନ୍ଦର ସାର୍, ସ୍ମିତା ମହାନ୍ତି, ସୁଇଟି ଦିଦିକୁ କେବେ ବି ଦେଖିନି। ଆଜି ଫାର୍ଷ୍ଟ ଟାଇମ୍ କରି ଦେଖୁଛି, ବହୁତ ଖୁସି ଲାଗୁଛି।
ଆମକୁ ବି ଆପଣଙ୍କୁ ଦେଖିକି ବହୁତ ଖୁସି ଲାଗୁଛି।
Thank you ma'am.
Thank you.
Thank you.
ଆଚ୍ଛା ଲିପି ମ୍ୟାମ୍, ଆମେ ଯାହା ଯୋଜନା, ଆମର ତିନିଟା କ୍ୟାଟେଗୋରୀ ଅଛି।
ଆଜ୍ଞା।
ଗୋଟେ ଆମେ ସିଧାସଳଖ ଟିକେଟ୍ ଦେଇଦେଉ, ଆଉ ଗୋଟେ ଷ୍ଟାଣ୍ଡ ବାଇ, ଆଉ ଗୋଟେ ହେଉଛି ରିଜେକ୍ସନ୍।
Yes sir.
ଆମେ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖୁଛୁ।
Thank you.
ଆପଣଙ୍କୁ ଯୋଗାଯୋଗ ହେଇପାରେ ଆମ ତରଫରୁ।
ଆଜ୍ଞା।
ଠିକ୍ ଅଛି, thank you.
Thank you sir.
Thank you.
ନମସ୍କାର।
ନମସ୍କାର।
ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ମୋ ନାଁ ପ୍ରଭାତୀ କୁମାରୀ ସାହୁ, ମୁଁ ଚିଲିକାରୁ ଆସିଛି।
ଚିଲିକାରୁ ଆସିଛନ୍ତି, ବାह ବାह, ଭାରି ସୁନ୍ଦର ଜାଗାଟା। ମାନେ ଯେତେବେଳେ ବି ମୁଁ ଯାଇଛି, ମାନେ ମୋ ଆତ୍ମାଟା ପୁରା ତୃପ୍ତ ହେଇଯାଇଛି। ଚିଲିକାରେ ସବୁଠୁ ବେଷ୍ଟ କ'ଣ ମିଳେ?
ଚିଲିକାରେ ନନଭେଜ୍ ଆଇଟମ୍ ତ ସବୁ ମିଳେ, କଙ୍କଡ଼ା, ଚିଙ୍ଗୁଡ଼ି, ମାଛ।
ମିଳେ।
ଚିଲିକା ମାଛ ତ ବହୁତ ଫେମସ୍, ଚିଲିକା କଙ୍କଡ଼ା ବହୁତ ଫେମସ୍।
ବାହ ବାହ, ମାନେ ଆଉ କ'ଣ କହିବେ, ମାଛ ଉପରେ ସବୁ ଭେରାଇଟି ମିଳୁଛି ନାଇଁ?
ବହୁତ ଭେରାଇଟି।
ଆଉ ଆପଣଙ୍କ ଭଳିଆ ଭାଉଜ ସେଠି ମିଳୁଛନ୍ତି କି ନାଇଁ?
ମୁଁ ତ ମିଳୁଛି ନା।
ଆପଣ ମିଳୁଛନ୍ତି ୱାନ୍ ପିସ୍। ତେବେ ଭାଉଜ ବହୁତ ସୁନ୍ଦର ଲାଗୁଛନ୍ତି, ମାନେ ଶାଢ଼ୀଟା ନେଇକି, ଜୁଏଲାରୀ ନେଇକି, ମାନ ଟିକା, ଇୟରିଂ, ମାନେ ସବୁ କିଛି ଜିନିଷ ମ୍ୟାଚ୍। କିନ୍ତୁ ଆମ ଭାଇନାଙ୍କୁ ଯେତେ ଆପଣ ବାହା ହେଲେ, ଆପଣଙ୍କୁ ଲାଗିଲା କି ଆପଣଙ୍କ ସହିତ ଗୋଟେ ବେଷ୍ଟ ମ୍ୟାଚ୍ ହଜବେଣ୍ଡ ମିଳିଛନ୍ତି?
ଧନ୍ୟବାଦ। ହଁ, ମୋ ମତରେ ବେଷ୍ଟ ମ୍ୟାଚ୍, ହଁ।
ଆପଣଙ୍କ ମତରେ? ଆପଣ ବାଛିଥିଲେ ନା ଘରେ ବାଛିଥିଲେ?
ମୋ ମନ ଘରେ ବାଛିଥିଲେ। ଘରେ ବାଛିଲା ପରେ ତାପରେ କିଛି ଦିନ କଥା ହେଲା ପରେ ମୋର ବି ଚଏସ୍ ହେଇଗଲା।
ଆପଣଙ୍କ ଭାଇନା କ'ଣ ଫର୍ଷ୍ଟ ଗିଫ୍ଟ କରିଥିଲେ?
ଫାର୍ଷ୍ଟ ଗିଫ୍ଟ ମୋତେ ଚପଲ ଦେଇଥିଲେ।
ମାନେ ଜାଣି ଯାଇଥିଲେ ଆଗକୁ ଯାଇକି ଚପଲ ହିଁ ଖାଇବେ?
ନା, ନା।
ତ ଆଗରୁ ଚପଲ ଦେଇଦେଲେ?
ମୁଁ ଚାହିଁଥିଲେ ଆଉ କିଛି କହିପାରିଥାନ୍ତି, କିନ୍ତୁ ସତ କଥା ମୋତେ ଚପଲ ଗୋଟେ ଦେଇଥିଲେ କିଣିକି।
ମାନେ ଚପଲଟା ଆପଣଙ୍କର କଣ ଚପଲ ଛିଣ୍ଡି ଯାଇଥିଲା ନା କ'ଣ?
First gift ସେଇଟା। ଛିଣ୍ଡି ଯାଇନଥିଲା।
ଆଉ?
ସିଏ ଆକ୍ଚୁଆଲି ଗୋଟେ ଯାତ୍ରାକୁ ଯାଇଥିଲେ, ମୋତେ ଫୋନ୍ କରିଥିଲେ, ମୁଁ ଗୋଟେ ଯାତ୍ରାକୁ ଆସିଛି, ତମ ପାଇଁ କ'ଣ ନେବି? ମୁଁ କହିଲି କ'ଣ ନେବ, ତମ ଚଏସ୍ରେ କ'ଣ ଆଣିଦିଅ। ଗୋଟେ ଚପଲ ତାଙ୍କୁ ଭଲ ଲାଗିଥିଲା, ଗୋଟେ ଷ୍ଟୋନ୍ ଚପଲ ଥିଲା।
ମାନେ ମୁଁ ବୁଝିପାରୁଛି, ସେ ଆପଣ ଯାହା ବି କୁହନ୍ତୁ, ଯାତ୍ରା ଯାଇଥିଲେ, ଯାତ୍ରାରୁ ପୁଣି ଆଣିଛନ୍ତି ଚପଲ। ମାନେ ଘରେ ଜାଣିଛନ୍ତି ଆଗକୁ ଗଲେ ଭବିଷ୍ୟତରେ ଯୋଉ ଯାତ୍ରା ହବ, ସେଇ ଯାତ୍ରାରେ ମୁଁ ଖାଇବି ନିତିଦିନ ଚପଲ। ତ ବିରାଟ ବଡ଼ କମ୍ବିନେସନ୍। କିନ୍ତୁ ତା ଭିତରେ ଭାଇନାଙ୍କୁ ଆପଣ ଏତେ ଭଲ ପାଆନ୍ତି, ଭାଇନା ଆପଣଙ୍କୁ ଏତେ ଭଲ ପାଆନ୍ତି, ତ ସେଇଟା ଜଣାପଡ଼ୁଛି ଆପଣଙ୍କୁ ଦେଖି କେତେ ଖୁସି ଆଉ କେତେ ହ୍ୟାପି ରହୁଥିବେ। ତା ଭିତରେ ଯେତେବେଳେ ଆପଣ ଚାହିଁଲେ କି ଆମେ ମାନେ ମୁଁ ସ୍ପେଶାଲି ସିଦ୍ଧାର୍ଥ ଟିଭିର ସମ୍ପୂର୍ଣ୍ଣ ଲକ୍ଷ୍ମୀ କାର୍ଯ୍ୟକ୍ରମକୁ, ରିଆଲିଟି ଶୋକୁ ଆସିବି, ପାର୍ଟିସିପେଟ୍ କରିବି, ସ୍ୱାମୀ ହିସାବରେ ସେ ଆପଣଙ୍କୁ ବହୁତ କିଛି ଗୁରୁ ମନ୍ତ୍ର ଦେଇଥିବେ, କାନରେ ଫୁଙ୍କି ଦେଇଥିବେ। ସେ ଗୁରୁ ମନ୍ତ୍ରଟା କ'ଣ?
ହଁ, ସେ ତ ସବୁବେଳେ ସିମ୍ପଲ୍ ରହିବାକୁ ଭଲ ପାଆନ୍ତି, ଆଉ ମୋତେ ବି ସବୁବେଳେ କହନ୍ତି ସିମ୍ପଲ୍ରେ ହିଁ ଯିବ ଆଉ ସ୍ମାର୍ଟ ହେବ, କିନ୍ତୁ ଓଭର ସ୍ମାର୍ଟ ହେବନି, ଆଉ ଯେତିକି ଦରକାର ସେତିକି କରିବ। ବାସ୍ ଏତିକି କହିଛନ୍ତି, ଏତିକି ମୋ ପାଇଁ ଯଥେଷ୍ଟ।
ଯଥେଷ୍ଟ। କିନ୍ତୁ ଯେତେବେଳେ କମ୍ପିଟିଟର୍ସ ଦେଖିବେ କି ଆପଣଙ୍କ ଆଖପାଖରେ ବହୁତ ଜଣ ମାନେ ହାଇଲି କମ୍ପିଟିଟର୍ସ ଅଛନ୍ତି, ତାଙ୍କୁ ଦେଖିକି ଆପଣ କ'ଣ କରିବେ, ସେଇଟା କିଛି କହିଛନ୍ତି?
ଦେଖନ୍ତୁ, ଆମ ଭିତରେ ଯେଉଁ ଟ୍ୟାଲେଣ୍ଟଟା ଥାଏ ସେଇଟା ତ ଆମର ବର୍ନ କ୍ୱାଲିଟି, ମାନେ ପିଲାଦିନୁ ହିଁ ଥାଏ। ଆମେ ଏବେ ଚାହିଁଲେ କାହାକୁ ଦେଖିକି ଆମେ ତ ମାନେ ଜଣେ ଭଲ ଡ୍ୟାନ୍ସ କରୁଛି, ମୁଁ ଏବେ ଚାହିଁଲେ ତ ଭଲ ଡ୍ୟାନ୍ସ କରିପାରିବିନି। ଏଇଟା କଳାଟା ହେଉଛି ମାନେ ଅନ୍ତର୍ନିହିତ କଳାଟା। ତ ମୋର ଯେତିକି ଅଛି ମୁଁ ଟ୍ରାଏ କରିବି ମୋର 100% ଦେବା ପାଇଁ। କିଏ କ'ଣ କରୁଛି ସେଥିରେ ମୋତେ ଫରକ ପଡ଼ିବନି।
ତେବେ ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଆଶା କରିବି ଆମ ଭାଉଜ ଆଗକୁ ଆଜିର ଅଡିସନ୍ ରାଉଣ୍ଡ ପାସ୍ କରିକି ମେଗା ଅଡିସନରେ ଏଣ୍ଟ୍ରି ପାଇଯାଆନ୍ତୁ।
Thank you so much.
All the best.
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ।
Prabhati madam.
ନମସ୍କାର ଜଜେସ୍। ସମ୍ପୂର୍ଣ୍ଣ ଲକ୍ଷ୍ମୀ କାର୍ଯ୍ୟକ୍ରମ ପାଇଁ ଆପଣମାନଙ୍କ ପାଇଁ ମୋ ହୃଦୟରେ ବହୁତ ଦିନ ଆଗରୁ କିଛି କଥା ଅଛି, କହିବାକୁ ଚାହୁଁଛି ପ୍ରଥମେ।
କୁହନ୍ତୁ, ତା ଫାଇଦା ବି ଉଠାନ୍ତୁ।
ସମ୍ପୂର୍ଣ୍ଣା, ଯିଏ ସର୍ବଗୁଣରେ ପରିପୂର୍ଣ୍ଣା ସେ ହେଲେ ସମ୍ପୂର୍ଣ୍ଣା। ଆମେ ସମସ୍ତେ ଜାଣିଛେ ମା ମହାଲକ୍ଷ୍ମୀ ସର୍ବଗୁଣ ପରିପୂର୍ଣ୍ଣା। ନାରୀମାନଙ୍କର ସର୍ବୋତ୍ତମ ସୃଷ୍ଟି ହେଉଛନ୍ତି ମା ମହାଲକ୍ଷ୍ମୀ। ଯେମିତି ଆମେ ଲକ୍ଷ୍ମୀ ପୁରାଣରେ ପଢ଼ିଛେ, କେତେ ବାଧା ବିଘ୍ନ ଝଡ଼ ଝଞ୍ଜାକୁ ଅତିକ୍ରମ କରି ମା ସାଆନ୍ତାଣୀ ବଡ଼ ଦେଉଳରେ ପୁଣି ଥରେ ନିଜ ସ୍ଥାନ ପାଇଛନ୍ତି। ସେହିପରି ଆମ ଗୃହିଣୀମାନେ ଜୀବନରେ କେତେ ଦୁଃଖ କଷ୍ଟ ଝଡ଼ ଝଞ୍ଜାକୁ ଅତିକ୍ରମ କରି ଜୀବନ ପଥରେ ଆଗେଇଥାଉ। ସେଥିପାଇଁ ଆମ ଗୃହିଣୀମାନଙ୍କୁ ଲକ୍ଷ୍ମୀଙ୍କ ଆଖ୍ୟା ଦିଆଯାଏ। ଆଉ ଯଦି ଲକ୍ଷ୍ମୀଙ୍କର ଅଷ୍ଟଗୁଣ ଭିତରୁ ଆମ ଭିତରେ କିଛି ଗୁଣ ଦେଖାଯିବ, ଆମକୁ ସମ୍ପୂର୍ଣ୍ଣ ଲକ୍ଷ୍ମୀ କୁହାଯିବ। ଏହା ହେଲା ଆମ କାର୍ଯ୍ୟକ୍ରମର ନାମକରଣ କଥା। ଆଉ ରହିଲା କାର୍ଯ୍ୟକ୍ରମ କଥା। ସାର୍, ଏହା ଏମିତି ଏକ କାର୍ଯ୍ୟକ୍ରମ ଯାହା ପର୍ଟିକୁଲାର ସଙ୍ଗ, ଡ୍ୟାନ୍ସ, ଆକ୍ଟିଂ ଏମିତି କୌଣସି ଗୋଟିଏ ଜିନିଷକୁ ପ୍ରାୟୋରିଟି ଦିଏନି। ଏହା ଗୃହିଣୀମାନଙ୍କ ଭିତରେ ଲୁଚି ରହିଥିବା ସବୁ ପ୍ରକାର ପ୍ରତିଭାକୁ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରେ। ସେଥିପାଇଁ କାର୍ଯ୍ୟକ୍ରମ ପାଖରେ ଆମେ ସମସ୍ତେ ଆଭାରୀ। ତୃତୀୟରେ ରହିଲା ଆପଣମାନଙ୍କ କଥା। ସାର୍, ଆପଣ କଳାକାରମାନେ ଆମ ପାଇଁ ବହୁତ କିଛି କରନ୍ତି। ଅର୍ଥାତ୍ ଆପଣ ସିନେମା ମାଧ୍ୟମରେ ହେଉ, ଆପଣଙ୍କ ଧାରାବାହିକ ମାଧ୍ୟମରେ ହେଉ କି ଆପଣଙ୍କ ଦ୍ୱାରା ଉପସ୍ଥାପିତ କୌଣସି କାର୍ଯ୍ୟକ୍ରମ ମାଧ୍ୟମରେ ହେଉ, ଆପଣମାନେ ଆମକୁ ବହୁତ ଏଣ୍ଟରଟେନ୍ କରନ୍ତି। ଆମେ ଆପଣଙ୍କୁ ପରଦା ଉପରେ ଦେଖିଦେଲେ ଆମ ଦୈନନ୍ଦିନ ଜୀବନର ଦୁଃଖ ଜଞ୍ଜାଳ ସବୁକିଛି ଭୁଲିଯାଉ। ଏଇଟା ହେଲା ପ୍ରଥମ କଥା। ଆଉ ଦ୍ୱିତୀୟ କଥା ହେଲା, ଆପଣ କଳାକାରମାନେ କୌଣସି ନା କୌଣସି ରିଆଲିଟି ଶୋରେ ଜଜେସ୍ ହେଇକି ବସନ୍ତି। ଆମେ ସାଧାରଣ ଲୋକ ଯେତେବେଳେ କିଛି କିଛି ବି ଭଲ ପ୍ରଦର୍ଶନ କରିଦେଉ, ଆପଣମାନେ ଆମର ଭୁରି ଭୁରି ବହୁତ ପ୍ରଶଂସା କରନ୍ତି। କିନ୍ତୁ ଆପଣମାନେ ସର୍ବଗୁଣ ସମ୍ପନ୍ନ, ସେଥିପାଇଁ ଆପଣମାନେ କଳାକାର। କିନ୍ତୁ ଆମର ଦୁର୍ଭାଗ୍ୟ ଯେ ଆମକୁ କେବେ ସିଧାସଳଖ ଆପଣମାନଙ୍କର ତାରିଫ କରିବା ପାଇଁ କି ଆପଣମାନଙ୍କ ବିଷୟରେ ଦିପଦ କହିବା ପାଇଁ କେବେ ବି ସୁଯୋଗ ମିଳେନି। ଆମେ ଆପଣଙ୍କୁ କେତେ ଭଲ ପାଉ, ଯଦିଓ ସୋସିଆଲ ମିଡ଼ିଆ ଏବେ ବହୁତ ଆକ୍ଟିଭ, କିନ୍ତୁ ସାମ୍ନାସାମ୍ନି କେବେ ସେମିତି ସୁଯୋଗ ମିଳେନି। ଏଇଟା ହେଲା ସମ୍ପୂର୍ଣ୍ଣ ଲକ୍ଷ୍ମୀ ମଞ୍ଚ। ମୁଁ ସବୁ ଜିନିଷ
ଏଇଠି ଗୋଟେ ସେକେଣ୍ଡ, ମୁଁ ମୋର ଟିକେ ପଇସା ବଢ଼େଇ ଦିଏ ସାଙ୍ଗେ ସାଙ୍ଗେ। ଏଇ ଏତେ ଆପଣ କହିଲେଣି ମାନେ ଆଉ ଏଇଟା କୋଉଠି ମିଳିବ ଆମ?
ଠିକ୍ ଅଛି,
ପ୍ରଭାତୀ ମ୍ୟାଡ଼ାମ, ଏତେ ସୁନ୍ଦର ଭାବରେ ଆପଣ କହୁଛନ୍ତି, ଆପଣଙ୍କ କହିବା ଶୈଳୀଟି ଏତେ ସୁନ୍ଦର, ଭାରି ଉଚ୍ଚ କୋଟିର।
ପୁରା ମନର କଥା କହୁଛନ୍ତି।
ମାନେ କୋଉଠି ନା କୋଉଠି ମୋତେ ଲାଗୁଛି ସୁଯୋଗ ମିଳିଲେ ଆପଣ ମଞ୍ଚ ହଉ କି କିଛି ଯୋଉଠି କିଛି ଲୋକ ଯଦି ଏକାଠି ହଉଥିବେ, ଆପଣ ନିହାତି ଆପଣଙ୍କ କଥା ମନ କଥା ଖୋଲିକି ସେଠି କହୁଥିବେ ଆଉ ସମସ୍ତେ ପ୍ରଶଂସା କରୁଥିବେ, ଠିକ୍ ନା?
thank you sir. ଠିକ୍ ସାର୍।
ତାଙ୍କ ମନ କଥାକୁ ସେ ସୁନ୍ଦର ଭାବରେ ବୁଝେଇ ପାରୁଛନ୍ତି, ବହୁତ କଲକଲ ୱାର୍ଡରେ ବହୁତ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିପାରୁଛନ୍ତି, ସେଇଟା ହେଲା ସବୁଠୁ ବଡ଼ କଥା।
ଆଜି ଯେହେତୁ ସୁଯୋଗ ମିଳିଛି, ମୁଁ ସୁଯୋଗ ହାତଛଡ଼ା କରିବିନି। ଆମର ତ ଆଙ୍କର ଯିଏ ଥିଲେ ସିଏ ଭଲସେ ଆଙ୍କରିଂ କରିକି ଯାଇଛନ୍ତି, କିନ୍ତୁ ମୁଁ ମୋ ଉପସ୍ଥାପନା ମାଧ୍ୟମରେ ଆପଣମାନଙ୍କୁ ସ୍ୱାଗତ ଜଣାଇବାକୁ ଚାହୁଁଛି ଶୋରେ।
ଆପଣ ବଢ଼ିଆ କହୁଛନ୍ତି, ମୁଁ ଜାଣିଛି ଆପଣ ବଢ଼ିଆ କହିବେ।
ଆପଣ ବଢ଼ିଆ କରୁଥିବେ, ସେଥିରେ କିଛି ଡାଉଟ୍ ହିଁ ନାହିଁ।
ହଉ କରିଦିଅନ୍ତୁ।
ହଁ,
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଭାତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଉପସ୍ଥାପନା କରୁଥିବା ଗୋଟେ ନିଆରା କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, କିଛି ଦିନ ହେଲା ଆମ ଓଡ଼ିଆ ଟିଭି ପରଦାରେ ଗୋଟେ ଚୋଖା ଚ୍ୟାନେଲ୍ ଲଞ୍ଚ କରିଛି, ଯାହା ଚୋଖା ଚୋଖା ରିଆଲିଟି ଶୋ ସବୁ ପ୍ରସାରିତ ହେଉଛି। ସେଥିମଧ୍ୟରୁ ଆମ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଅନ୍ୟତମ, ଯାହା ଆମ ଭଳି ବଣମଲ୍ଲୀମାନଙ୍କୁ ବଣରେ ଫୁଟି ବଣରେ ମଉଳିବାକୁ ନ ଦେଇ ଠାକୁରଙ୍କ ଗଳାର ହାର ସଜାଇବା ପାଇଁ ପ୍ରୟାସ କରୁଛି। ଏବେ ଚାଲନ୍ତୁ ଆମ କାର୍ଯ୍ୟକ୍ରମରେ ଆମେ ଡାକିବା ଆମର ଚୋଖା ଚୋଖା ଜଜେସ୍ ମାନଙ୍କୁ। ପ୍ରଥମେ ଡାକିବା ସେଇ ସପନର ନାୟିକାଙ୍କୁ, ଯାହାଙ୍କର ସ୍ମିତ ହାସ୍ୟ ଦର୍ଶକମାନଙ୍କୁ ବହୁତ ଆକୃଷ୍ଟ କରେ। ତାଙ୍କ ହସ ହସ ମୁହଁ ଦେଖିଦେଲେ ମନକୁ ଗୋଟେ ଅଜଣା ଆନନ୍ଦ ମିଳେ। ଯଦି ଦ୍ୱାପର ଯୁଗରେ ମା ଯଶୋଦାଙ୍କର କଥା ଉଠେ, ଆମ କଳି ଯୁଗରେ ପରଦା ଉପରେ ଯଶୋଦାଙ୍କର ସ୍ଥାନ ନେଇଛନ୍ତି ଆମ ସମସ୍ତଙ୍କର ପ୍ରିୟ ମାଉସୀ ସ୍ମିତା ମହାନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ଦ୍ୱିତୀୟରେ ଯାହାଙ୍କୁ ସ୍ୱାଗତ କରିବା, ତାଙ୍କ ନାଁ ନେଲେ ନା ଆଜ୍ଞା ମାହୋଲଟା ପୁରା ମିଠା ମିଠା ହେଇଯିବ, କାରଣ ତାଙ୍କ ନାଁ ମିଠା, ତାଙ୍କର ହସ ମିଠା, ସେ ତାଙ୍କର ଅଭିନୟ ମିଠା, ସେ ତ ଦେଖିବାକୁ ପୁରା ରସଗୋଲା ଭଳିଆ। ତାଙ୍କ ନାଁରେ ନା ଗୋଟେ କମ୍ପ୍ଲେନ୍ ଅଛି ଆଜ୍ଞା, ସେ ଯେତେବେଳେ ଧାରାବାହିକରେ ନାୟିକା ଭୂମିକାରେ ଅଭିନୟ କରନ୍ତି, ସେ ଯେତେବେଳେ ହସନ୍ତି ତାଙ୍କ ହସରେ ଆମେ ସମସ୍ତେ ହସୁ, କିନ୍ତୁ ସେ ଯେତେବେଳେ କାନ୍ଦନ୍ତି, ସେ ଟିଭି ପରଦାରେ ମିଛି ମିଛିକା କାନ୍ଦନ୍ତି, କିନ୍ତୁ ଆମ ସମସ୍ତଙ୍କୁ ସତରେ କନ୍ଦେଇ ଦିଅନ୍ତି। ଏମିତି ଅଭିନୟର ଯାଦୁ ଜାଣନ୍ତି ସେ ଆଜ୍ଞା। ସେ ଯାଦୁଗରୀ ମହିଳା ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ ସୁଇଟି ମ୍ୟାମ୍। ଚାଲନ୍ତୁ ତାଙ୍କୁ ଆଉ ସ୍ୱାଗତ କରିବା। ତୃତୀୟରେ ଯାହାଙ୍କ କଥା କହିବି, ତାଙ୍କ ବିଷୟରେ କ'ଣ କହିବି ଆଜ୍ଞା, ମୁଁ ତାଙ୍କୁ ମୋ ଗୁରୁ ବୋଲି ଭାବେ। ତାଙ୍କର ଜୀବନ୍ତ ଉପସ୍ଥାପନା ଶୈଳୀ ମୋତେ ବହୁତ ଆକୃଷ୍ଟ କରେ। ଆଉ ସେ ଜଣେ ନନୋଡ଼ିଆ ହୋଇ ବି ଆମ ଓଡ଼ିଶାର ଭାଷା, ସଂସ୍କୃତି, ପରମ୍ପରାକୁ ଏତେ ସୁନ୍ଦର ଭାବରେ ପରିବେଷଣ କରନ୍ତି। ଆମ ସେକେଣ୍ଡ ଜେନେରେସନ୍ ଲୋକ ତ ତାଙ୍କ ଫ୍ୟାନ୍, କିନ୍ତୁ ଥାର୍ଡ଼ ଜେନେରେସନ୍ର ଲୋକମାନେ, ଆମ ପେରେଣ୍ଟସ୍ ମାନେ ତାଙ୍କୁ ବହୁତ ଭଲ ପାଇବା ଆଉ ଆଶୀର୍ବାଦ ଦିଅନ୍ତି। ଖାସ୍ କରିକି ମୋ ବାବା ମା ତାଙ୍କ ପାଇଁ ମୋ ଦ୍ୱାରା ବହୁତ ଆଶୀର୍ବାଦ ଆଉ ଭଲ ପାଇବା ପଠାଇଛନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ଏବେ ଚାଲନ୍ତୁ ଆରମ୍ଭ କରିବା ଆମ ସାଧାରଣ ଗୃହିଣୀମାନଙ୍କର ଅସାଧାରଣ ପ୍ରତିଭାକୁ ଲୋକଲୋଚନକୁ ଆଣିବାକୁ ସୁଯୋଗ ଦେଉଥିବା କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଲକ୍ଷ୍ମୀକୁ। ଧନ୍ୟବାଦ।
ସତ କହୁଛି, ମୁଁ ଚାହିଁଥିଲେ ମଝିରେ ମାନେ ଇଣ୍ଟରପ୍ଟ କରିଥାନ୍ତୁ, ଆମେ ଅଟକେଇଥାନ୍ତୁ, କିନ୍ତୁ
କ'ଣ କହିବି ଏବେ?
ଆପଣ ଧନ୍ୟବାଦ।
ପ୍ରଭାତୀ ମ୍ୟାଡ଼ାମ ଆପଣ special,
Thank you,
ମୁଁ ଆପଣଙ୍କୁ ଫାଇନାଲ୍ସରେ ଦେଖିଲିଣି। I don't know, maybe I shouldn't say this, ଏଇ ଜାଗାରେ ମୁଁ କହିବା ମାନେ ଛୋଟି ମୁଁ ବଡ଼ି ବାତ, ବଟ୍ ଫାଇନାଲ୍ସରେ ଦେଖିପାରୁଛି ଆପଣଙ୍କୁ।
thank you so much ma'am.
ବହୁତ ହି ମାନେ କ'ଣ କହିଲେ, କହିବାର ଗୋଟେ ଶୈଳୀ ଥାଏ, ପ୍ରିପାରେସନ୍ ଗୋଟେ ଥାଏ, ଷ୍ଟିଲ୍ ଦେନ୍ ତା ସାଙ୍ଗରେ ଗୋଟେ ବହୁତ ଗୋଟେ ଅନୋଖା ଷ୍ଟାଇଲରେ ଆପଣ କହିଲେ, ଯୋଉଟାକି ମନର କଥା ଥିଲା,
ହଁ,
ମାନେ ଆପଣ ଯୋଉ କୁହନ୍ତିନି
ଘୋଷିକି ନୁହଁ।
ନା,
ଶବ୍ଦର ଯାଦୁ, ଆପଣ ପ୍ରତ୍ୟେକ ଶବ୍ଦ ଏତେ ସୁନ୍ଦର ସ୍ପଷ୍ଟ ଭାବରେ, କାରଣ ଆମେ କହିବା ବେଳେ ଯଦି ଆମ କଥାଟା ସାମ୍ନା ବାଲା ବୁଝି ନ ପାରିବ ଶୁଣିକିରି, ମାନେ
ଶବ୍ଦର ଯାଦୁ।
ଏକ୍ଜାକ୍ଟଲି।
ବେଳେ ବେଳେ କ'ଣ ହୁଏ କି ଆମେ ଗୋଳେଇ ଦଉ, ଶବ୍ଦ ଆମ ଭିତରେ ରହିଯାଏ।
ହୁଁ।
ପ୍ରତ୍ୟେକ ଶବ୍ଦ ଆପଣଙ୍କର ସ୍ପଷ୍ଟ ଥିଲା, ବହୁତ ବଢ଼ିଆ ଲାଗିଲା, ଭାରି ଉଚ୍ଚ କୋଟିର ଥିଲା।
thank you sir.
ଆଉ ଏତେ ସୁନ୍ଦର ସୁନ୍ଦର କଥା ଆମ ବିଷୟରେ କହିଲେ।
ଏଥିପାଇଁ ମୁଁ ଗୋଟେ ତାଳି।
ଆଉ ବହୁତ ବଢ଼ିଆ।
ଆକ୍ଚୁଆଲି।
ଦିଲ ଖୁଶ ହେଇଗଲା। ତା ମାନେ ନୁହେଁ ଯେ ସମସ୍ତଙ୍କୁ ଆମେ କହୁଛୁ ପ୍ରଶଂସା କରନ୍ତୁ।
ମାନେ ଏବେ ମୁଁ କହିବି ଆଉ ଆପଣଙ୍କ ଆଉ
ଏଇଟା ମୋ ହୃଦୟର କଥା। ଏଇଟା ମୁଁ ମାନେ ସେମିତି ନାହିଁ, ମୋ ହୃଦୟର କଥା ଥିଲା, ମୁଁ କହିଲି।
Charge up ହେଇଗଲୁ।
ହୃଦୟର କଥା ହଉ ବା ପ୍ରିପାରେସନ କରିକି ହୁଅନ୍ତୁ, ଯେମିତି ବି ହଉ, ଷ୍ଟେଜ ଉପରେ ଛିଡ଼ା ହେଇକି ଦି ଲାଇନ କହିବା ବି ବହୁତ କଷ୍ଟ।
ହଁ, ବହୁତ ମାଇନେ ରଖେ।
ଆଉ ଆପଣ ଏତେ ସୁନ୍ଦର ଭାବରେ, ଏତେ ବଡ଼ ୟୁନିଟ୍ ସମସ୍ତଙ୍କ ଆଗରେ ଏତେ ସୁନ୍ଦର ଭାବରେ ପ୍ରେଜେଣ୍ଟ କରୁଛନ୍ତି, ଏତେ ସୁନ୍ଦର ଭାବରେ, ମୁଁ ଆଉ କ'ଣ କହିବି? ଆକ୍ଚୁଆଲି ତାଳି।
Thank you ma'am.
You are very talented.
ଆଚ୍ଛା, ଆଉ କ'ଣ ତାଙ୍କୁ ପଚାରିବା କି?
ସିରିୟସଲି. ମତେ ଆଉ କିଛି ପଚାରିବାକୁ ଇଚ୍ଛା ହଉନି।
ପଚାରିବା ପାଇଁ, ମାନେ ଏତେ ଶୁଣିଲା ପରେ ପୁରା ବିମୋହିତ ହେଇଯାଇଛୁ। କିଛି ଗୋଟେ ତ ସ୍ପାର୍କ ଆପଣଙ୍କ ଭିତରେ ଅଛି ସୁନିଶ୍ଚିତ। ଆଗକୁ କିଛି ଚମତ୍କାର ଆପଣ ମାନେ ଆମମାନଙ୍କୁ ସମସ୍ତଙ୍କୁ ନିଶ୍ଚୟ ସରପ୍ରାଇଜ କରିବେ।
Thank you.
ଏଇ ଜିନିଷଟା ଆପଣଙ୍କ ଭିତରେ ଅଛି ନାଇଁ କି?
ବଟ୍ ଷ୍ଟିଲ୍ ମୁଁ ଚାହିଁବି ଟିକେ ଡାନ୍ସ ଦେଖିବା ପାଇଁ। ମତେ କାହିଁ ଲାଗୁଛି ବହୁତ କିଛି ଅଛି ତାଙ୍କ ଭିତରେ ଯୋଉଟା ଆମେ ମିସ୍ କରିଯିବୁ।
ତାହେଲେ ହେଇଯାଉ।
ଚାଲ, ସେଇ ମିଠା ଯାହା ନାଁରେ ମିଠା ଅଛି, ସୁଇଟି କହିଲେଣି ତ please music please.
Music please.
ନୀତି ସପନେ ଆସୁଛି ହାଏ, ନୀତି ସପନେ ଆସୁଛି ହାଏ ନନ୍ଦଲାଲା ଲୋ, ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ, ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ। ଆରେ ବାପ ରେ ବାପ!
ଓଫୋ!
କେତେ ସୁନ୍ଦର ଭାବରେ ସେ କଥା ଗୁଡ଼ା ସବୁ କୋଉଠି ଅଟକି ନାହାନ୍ତି।
ବହୁତ ହି ବଢିଆ।
ମାନେ ଫିଲ୍ କଲେ ତ, ମାନେ କୋଉଠି ଅଟକି ନାହାନ୍ତି।
କୋଉଠି ବି କିଛି ନାହିଁ।
କଣ୍ଟିନ୍ୟୁଅସଲି ମାନେ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ପୁରା ଥୋଇଦେଲେ ସଜେଇକିରି।
ବହୁତ ସ୍ମୁଥଲି, ବହୁତ ସ୍ମୁଥଲି ସଜେଇକି ଥୋଇଦେଲେ।
ସଜେଇକି ଥୋଇଦେଲେ।
କେତେ ଟ୍ୟାଲେଣ୍ଟେଡ ଆଉ ମାନେ କେମିତି ମାନେ ଘର ଭିତରେ ରହିଯାଉଛନ୍ତି କେମିତି, ମାନେ ଲକ୍ଷ୍ମୀ।
ଏଇ ତ ଏଇ ଯୋଉ ମୁଁ କହିବି ଏଇଠି ଯୋଉଟା ମୁଁ ସୀତା ସାରଙ୍କ ସହିତ ଯେତେବେଳେ କଥା ହଉଥିଲୁ ଏଇ ଶୋ ପୂର୍ବରୁ ଗୋଟେ ଥର ବସିଥିଲୁ, ସୀତା ସାର୍ ବି କହିଲେ ଇଣ୍ଟେନସନ ଗୋଟିଏ ପୁପି ଯେ ତମେ ସେ ତାଙ୍କ ମାନେ ନମିତା ମ୍ୟାମଙ୍କ କଥା କହିଲେ ନମିତା ମ୍ୟାମଙ୍କୁ ଯଦି ଆମେ ଘରୁ ସୁଯୋଗ ନ ଦେଇଥାନ୍ତୁ ତ ବୋଧ ହୁଏ ଆଜି ଯୋଉ ଜାଗାରେ ନମିତା ଅଗ୍ରୱାଲ ଅଛନ୍ତି ବା ଯୋଉ ଜାଗାକୁ ଆଜି ନମିତା ମ୍ୟାମ୍ ପହଞ୍ଚି ପାରିଛନ୍ତି, ଆଉ ସିଏ ଏବେ ଗୋଟେ ପ୍ରେରଣା ହେଇପାରିଛନ୍ତି ସବୁ ଗୃହିଣୀମାନଙ୍କର ଯେ ବାହାଘର ପରେ ବି ଯଦି ଆପଣ ଚାହିଁବେ, ଆପଣଙ୍କ ପାଖରେ ଦକ୍ଷତା ଅଛି, ତାମାନେ ଆପଣ ଆସିକିରି ସେ ଯେକୌଣସି ପ୍ଲାଟଫର୍ମ ହଉ ବା ଯେକୌଣସି କ୍ୟାଟେଗୋରୀରେ ହୁଅନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ଯେକୌଣସି ପ୍ଲାଟଫର୍ମ
ତ ମତେ ଲାଗୁଛି ସମ୍ପୂର୍ଣ୍ଣ ଲକ୍ଷ୍ମୀ ଗୋଟେ ବହୁତ ସ୍ପେଶାଲ ଶୋ, ଆଙ୍କୁ ଦେଖିଲା ପରେ
ସିରିୟସଲି
ନିହାତି ଭାବେ କେତେ ଇନ୍ସପାୟାରିଂ ନମିତା ଭାବି ମ୍ୟାଡାମ, କେତେ
ମାନେ ରିଫ୍ଲେକ୍ଟ କରୁଛି।
ସେମାନେ ତ ଏକ୍ସାମ୍ପଲ ଗୋଟେ ଆମ ମାନଙ୍କ ପାଇଁ କି।
ଇନ୍ସପାୟାରିଂ। ଆଣ୍ଡ ସୀତା ସାରଙ୍କର ଯୋଉ ମାନେ ଏଇ ଯୋଉ କହନ୍ତି ରାମ ସୀତା, ମତେ ତ ଏଇ ଯୁଗର ରାମ ସୀତା, ଯେମିତି ଶ୍ରୀରାମଚନ୍ଦ୍ର ଏବଂ ମା ସୀତାଙ୍କ ଭଳିଆ କିଛି ଗୋଟେ ଈଶ୍ୱର ବରଦାନ ସେମିତି ଲାଗନ୍ତି।
ଆଜ୍ଞା, made for each other.
ତାଙ୍କ ଇନ୍ସପିରେସନ, ସମସ୍ତେ ଇନ୍ସପାୟାର ହେଉଛନ୍ତି। ଇତିହାସ ରଚି ଚାଲନ୍ତୁ। ଆମେ ଯଦି ଇତିହାସର କିଛି ଭାଗ ହେଇଯାଉ, ତାହେଲେ ସେଇଟା ଗୋଟେ ଉପରବାଲା ପାଖରେ thanks. ଚାଲ, ସେଇଥିରେ ଆମେ ତାହେଲେ welcome କରିବା।
Sure, please,
ହଁ,
ହଁ ହଁ ହଁ, ନିଶ୍ଚୟ।
please.
ତାହେଲେ ନେକ୍ସଟ ପାର୍ଟିସିପେଣ୍ଟ ପ୍ଲିଜ ଆସନ୍ତୁ।
ୱାଓ, ସୋ ମିଳିଯାଇଛି, ମିଳିଗଲା।
Thank you. ମିଳିଗଲା।
ତ ମେଗା ଅଡିସନର ଡାଇରେକ୍ଟ ଟିକେଟ ମିଳିଯାଇଛି ଆପଣଙ୍କୁ। ଭାଉଜ, ମେନି ମୋର କଂଗ୍ରାଚୁଲେସନ। ଯେତେ Congratulation କହିବେ, ମୁଁ ଜାଣିପାରୁଛି ଆପଣଙ୍କ ଖୁସିର କେତେ ବଡ଼ ସମ୍ଭାର ଏବେ ମିଳିଯାଇଛି।
Thank you.
ସୋ ଭାଉଜ, ଆପଣଙ୍କୁ କେମିତି ଲାଗୁଛି?
ଓବିୟସଲି ଖୁସି ଲାଗୁଛି, ପରିଶ୍ରମର ଫଳ ମିଳିଛି। ମୁଁ ବହୁତ ଖୁସି ଟିକେଟ୍ ପାଇକି ମେଗା ଅଡ଼ିସନ୍ ପାଇଁ।
ଓକେ, ସୋ ଏ ମେଗା ଅଡିସନ ପାଇଁ ଭଲକି ପ୍ରିପେୟାର ହୁଅନ୍ତୁ। ଆମେ ଦେଖା ହେବା ପୁଣି ଯୋଉଠି ମେଗା ଅଡିସନରେ ଢେର ସାରା କମ୍ପିଟିସନ ଆପଣଙ୍କ ପାଇଁ ଥିବ। So hope for the best. Thank you.
Thank you so much.
Thank you. ନମସ୍କାର, ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ନମସ୍କାର। ମୋ ନାଁ ଲିପ୍ସା, ମୁଁ କଟକରୁ ଆସିଛି।
ଫାର୍ଷ୍ଟ ଅଫ୍ ଅଲ୍ ଆପଣ ବଢ଼ିଆ ଲାଗୁଛନ୍ତି। ମାନେ କହନ୍ତି ନା ଆମର ଲକ୍ଷ୍ମୀ, ଯଦି ଲକ୍ଷ୍ମୀ ମାଙ୍କୁ ମୁଁ କେବେ ଦେଖିପାରନ୍ତି ତାହେଲେ ମୁଁ ଭାବୁଛି ସେ ଆପଣଙ୍କ ଭଳିଆ ହିଁ ଦେଖାଯାଉଥିବେ।
Thank you. ତମେ ବି ବହୁତ ସୁନ୍ଦର ଲାଗୁଛ।
ବହୁତ ସୁନ୍ଦର ଆପଣଙ୍କୁ।
Thank you, thank you very much. ଆଉ ତ କେହି କହିବେନି ମୁଁ ଜାଣିଛି, ବଟ୍ ଆପଣ କହିଦେଲେ ତ ବଢ଼ିଆ। ଓକେ, ସୋ ଆପଣଙ୍କୁ ଆଜି କିଏ ଏତେ ସୁନ୍ଦର ଭାବେ ସଜେଇ ଦେଇଛନ୍ତି କହିଲେ?
ନିଜେ ହିଁ ସଜେଇଛି, ଆଉ କେହି ସଜେଇ ନାହାନ୍ତି।
ନିଜେ ନିଜେ?
ହଁ।
ଆଚ୍ଛା, ନିଜେ ନିଜେ ସଜ ହେଲା ଟିକେ ଲାଗେନି କି କାଶ ମୋ ପାଖରେ ବି କିଏ ଥାନ୍ତା, ମୋତେ ଟିକେ ମେକଅପ୍ କରେଇ ଦିଅନ୍ତା? ଆପଣ ତ କିଛି ବି ମେକଅପ୍ କରିବା ଦରକାର ହିଁ ନାହିଁ, ଆପଣ ଏମିତି ବି ସୁନ୍ଦର। ମାନେ ଏତେ ତାରିଫ, ଏତେ ତାରିଫ ମୁଁ କରୁଛି ନା ଭାଇନା ବି କରନ୍ତି?
ହଁ, ସେଇଟା। ନାଇଁ, କରନ୍ତି।
କରନ୍ତି?
ହୁଁ।
ଆଚ୍ଛା, ମାନେ ଭାଇନା ଏବେ ଯୋଉ ଟିଭିରେ ଦେଖିବେ କହିବେ କି ମୋ ସ୍ତ୍ରୀ ଖାଲି ମୋ ଆଗରେ ଷ୍ଟାର ନାହିଁ, ଆଁଖୋ କା ତାରା ଖାଲି ମୋ ଆଗରେ ନାହିଁ, ଏବେ ଟିଭିରେ ବି ଷ୍ଟାର ହେଇଗଲାଣି। ତ ସେତେବେଳେ ତାଙ୍କୁ ଯଦି ଇନସିକ୍ୟୁରିଟି ଫିଲ୍ ହବ କଣ କରିବେ?
ନା, ଫିଲ୍ ହବନି।
ହବନି?
ନା।
ପକ୍କା?
ହଁ।
ତେବେ ଆପଣ ଆମ ସିଦ୍ଧାର୍ଥ ଟିଭି ଦେଖନ୍ତି?
ହଁ, ଦେଖେ।
ଦେଖନ୍ତି? ତାହେଲେ ଆପଣଙ୍କୁ ସବୁଠୁ ବେଶୀ କୋଉଟା ଭଲ ଲାଗେ, କୋଉ ଶୋଟା ଭଲ ଲାଗେ?
ମତେ ମୁଁ ବି ନମିତା ଅଗ୍ରୱାଲ ହେବି।
ମୁଁ ବି ନମିତା ଅଗ୍ରୱାଲ ହେବି। ତେବେ ଯୋଉଠି ନମିତା ମ୍ୟାମଙ୍କ କଥା ଆସିଲାଣି, ତେବେ she is such a beautiful lady and ତାଙ୍କ ସହିତ ତାଙ୍କ ଯୋଉ କଣ୍ଠ ସମସ୍ତଙ୍କର ଅତି ପ୍ରିୟ। ତେବେ ମ୍ୟାମଙ୍କର କୋଉ ଗୀତ ଆପଣ ଶୁଣିଛନ୍ତି ଯୋଉଟା ଆପଣଙ୍କୁ ବହୁତ ଭଲ ଲାଗେ?
ମ୍ୟାଡ଼ାମଙ୍କର ତ ବହୁତ, ମାନେ ସବୁ ଗୀତ ପ୍ରାୟ ମୁଁ କହିଲେ ଶୁଣିଛି। ତା ଭିତରୁ ମୋତେ ତାଙ୍କ ଭଜନ ସବୁ ବହୁତ ଭଲ ଲାଗେ।
କିଛି ବି ଭଜନ ଯୋଉଟା କି ଆପଣ ଗାଇପାରିବେ ଟିକେ?
କାହ୍ନା ରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା, କାହ୍ନା ରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା, ତୁ ରଙ୍ଗ ଲାଗିଲେ କାହିଁକି। ସରି।
ସୋ ଭାଉଜ, ବହୁତ ବଢ଼ିଆ ଲାଗିଲା ତମ ସହ କଥା ହେଇକି, ବହୁତ ସୁନ୍ଦର ଲାଗୁଛି। ଆଉ ମୁଁ ଭାବୁଛି ଆପଣ ଯେତେବେଳେ ଭିତରକୁ ଯିବେ, ଆପଣଙ୍କ କନଫିଡେନ୍ସ ଦେଖିକି ଆମ ଜଜେସ୍ ମାନେ ଭାବିବେ ୟାଙ୍କୁ କ'ଣ ପ୍ରଶ୍ନ ପଚାରିବି। ତେବେ ପୁରା ପଜିଟିଭ ମାଇଣ୍ଡ ନେଇକି ଯିବେ, ପୁରା ସ୍ମାର୍ଟଲି କଥା କହିବେ ଆଣ୍ଡ ମୁଁ ଭାବୁଛି ଆପଣ ମେଗା ଅଡିସନକୁ ସିଲେକ୍ଟ ବି ହେଇଯିବେ। ସୋ ଫିଙ୍ଗର୍ସ କ୍ରସ୍ଡ, ବଢ଼ିଆ ସେ ପରଫର୍ମ କରନ୍ତୁ। All the best.
Thank you.
Thank you.
ସମ୍ପୂର୍ଣ ଲକ୍ଷ୍ମୀ ସେ।
ନମସ୍କାର ମ୍ୟାମ୍। ନମସ୍କାର ସାର୍।
ମ୍ୟାମ୍ ନମସ୍କାର।
ନମସ୍କାର।
ନମସ୍କାର ମ୍ୟାମ୍।
ନମସ୍କାର।
ଲିପ୍ସାଲିନ ମ୍ୟାଡ଼ାମ୍, ଆପଣ କଟକ ଝିଅ, କଟକ ବୋହୂ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆପଣ କଟକରେ ସବୁଠୁ ବେଶୀ କ'ଣ ଭଲ ଲାଗେ?
କଟକର ବେଶୀ ଦହିବରା ଭଲ ଲାଗେ।
ଆଉ କ'ଣ?
ଆଉ ବାଲିଯାତ୍ରା ଭଲ ଲାଗେ।
ଆଚ୍ଛା, ଆପଣ ନର୍ଭସ୍ ଅଛନ୍ତି କି?
ଟିକେ ମ୍ୟାମ୍।
ଆଚ୍ଛା, ନାଇଁ, ଏଥିରେ ଏତେ ନର୍ଭସ୍ ଫ୍ରି ହେଇଯାଆନ୍ତୁ। ଆମେ ଡରେଇବୁନୁ ଆପଣଙ୍କୁ, ହଇରାଣ କରିବୁନୁ। ହଁ, ବହୁତ କଷ୍ଟ ଆପଣଙ୍କୁ ଦେଲା ଭଳିଆ ସେମିତି କିଛି ପରୀକ୍ଷା ନେଉନୁ। ଆପଣ ସ୍ମାଇଲ୍ କରନ୍ତୁ, ଆଉ ସ୍ମାଇଲ୍ କଲେ ଭଲ ଦେଖାଯିବେ।
ଆଜ୍ଞା ମ୍ୟାଡ଼ାମ୍।
ପ୍ରିପେୟାର ହେଇକି ଆସିଛନ୍ତି?
ଆଜ୍ଞା।
ଆପଣ କ'ଣ ଲାଗୁଛି ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଆପଣ କେତେ ପ୍ରିପାରେସନ୍ କନଫିଡେଣ୍ଟଲି ଆସିଛନ୍ତି?
ମୁଁ ଯେତିକି ଭାବୁଛି ମ୍ୟାମ୍, ମୁଁ ପାଇବି।
ଆରେ ବାह!
ଆରେ ବାସ୍, ପାଇବେ ବୋଲି ଆପଣ ଲାଗୁଛି।
ଆଜ୍ଞା।
ଏଇ କନଫିଡେନ୍ସଟା ଭଲ ଲାଗିଲା। ଓଭର ନୁହଁ, but it's a good confidence.
ମାନେ ନର୍ଭସନେସ୍ ବି ଅଛି, ତା ସହିତ ନିଜ ଭିତରେ କନଫିଡେନ୍ସ ବି ଅଛି।
ନିଜ ଭିତରେ confidence ବି
That should be there.
ଲିପ୍ସାଲିନ୍ ନାଇଁ କି?
ଆଜ୍ଞା।
ଭାରି ଅଲଗା। ଲିପ୍ସା ଶୁଣିଛୁ, ଲିପ୍ସା ସହିତ ଲିନ୍ ଲାଗିଗଲା, ଲିପ୍ସାଲିନ୍। ଆଉ ମାନେ କ'ଣ?
ଲିପ୍ସା ମାନେ ସାର୍ ଲାଭ କରିବାର ଇଚ୍ଛା ଯେଉଁଟାକୁ ତାକୁ ଲିପ୍ସା କୁହାଯାଉଛି। ତ ଲିନ୍ ମାନେ ତା ଆଡ଼କୁ ଢଳି ଯିବାର, ସେଇଟାକୁ ଲିପ୍ସା ଲିନ୍ କୁହନ୍ତି।
ଆଚ୍ଛା, ତାମାନେ ଲାଭ ଯୋଉଠି ଅଛି ଆପଣ ସେଇଠି ଢଳି ଯାଆନ୍ତି।
ଆଜ୍ଞା।
ଆପଣ ପ୍ରଥମେ ଆଜ୍ଞା କହିଲେ।
ଲାଭ କରିବାର ଇଚ୍ଛା।
ଇଚ୍ଛା, ସେଇ ଇଚ୍ଛା ଯୋଉପଟେ ସେଇପଟେ ଆପଣ ଢଳିବନ୍ତି।
ଆଜ୍ଞା।
ଆଚ୍ଛା ଲିପ୍ସାଲିନ୍ ମ୍ୟାଡ଼ାମ, ଯେହେତୁ ଆପଣ କଟକର ଝିଅ ବୋହୂ, ଇଏ କ'ଣ ଯୋଜନା ଆଗରୁ ହେଇଥିଲା ଯେ ମୁଁ ବାହା କଟକରେ ହିଁ ହେବି, କାରଣ ମାଆଙ୍କୁ ବି ଦେଖା କରିବି, ଏପଟେ ଶାଶୁଙ୍କ ଘରେ ବି?
ନା ସାର୍।
ଆଉ କେମିତି ହେଇଗଲା ଏଇଟା? ଆରେଞ୍ଜ ହେଲା କି Arrange marriage?
ଏମିତି ଆରେଞ୍ଜ ମ୍ୟାରେଜ୍। ଆଜ୍ଞା।
Sir କ'ଣ କରନ୍ତି?
ଆଜ୍ଞା, ମେକାନିକାଲ ଇଞ୍ଜିନିୟର ଅଛନ୍ତି।
ଆଚ୍ଛା, ଜବ୍ କରୁଛନ୍ତି ସାର୍।
ଆଜ୍ଞା।
ଆପଣ?
ମୁଁ ଆର୍କିଟେକ୍ଟ ଅଛି।
ଆପଣ ବି ଜବ୍ କରୁଛନ୍ତି?
ଆଜ୍ଞା ସାର୍।
ଓକେ।
କେତେ ବର୍ଷ ବାହାଘର?
2 ବର୍ଷ ହେଲାଣି।
2 ବର୍ଷ। ମାନେ ଏଇ ଲକଡାଉନରେ ଆପଣ ବାହା ହେଲେ?
ଆଜ୍ଞା।
ମାନେ ଲକଡାଉନ ଜଷ୍ଟ ଷ୍ଟାର୍ଟ ହବାର ଥିବ ଆପଣ ବାହା ହେଇଛନ୍ତି।
ଆଜ୍ଞା।
ମାନେ ଯେହେତୁ ଆପଣ ଉଭୟ ଚାକିରି କରୁଛନ୍ତି, ଉଭୟ ଜାଣିଥିଲେ କରୋନା ଆସିବାର ଅଛି, ଆମେ ବାହା ହେଇଯିବା, ଛୁଟି ମିଳିବ।
ନା ସାର୍।
ହଁ, କେତେ ଛୁଟି ମିଳିଛି ସତ କହିବେ?
ହଁ ସାର୍, ଛୁଟି ବର୍ଷେ ତ ପୁରା ୱାର୍କ ଫ୍ରମ୍ ହୋମ୍ ହେଇଛି।
ଆଉ ଭାବନ୍ତୁ କେତେ ଜଣଙ୍କୁ ଏମିତିଆ ସୁଯୋଗ ମିଳେ, ବାହା ହେଇଗଲା ପରେ ବର୍ଷେ ଏକାଠି ରହିବାର ସୁଯୋଗ କେତେ ଜଣଙ୍କୁ ମିଳେ, ଆପଣଙ୍କୁ ମିଳିଛି। ବହୁତ ବଢ଼ିଆ। କ'ଣ କ'ଣ ପ୍ରତିଭା ଆପଣଙ୍କ ପାଖରେ ଅଛି ଆପଣଙ୍କୁ ଲାଗୁଛି?
Sir, singing, dancing.
Ma'am, ଗୋଟେ କ୍ୱେଶ୍ଚିନ୍ ପଚାରିବି?
ଆଜ୍ଞା ମ୍ୟାମ୍।
ପଞ୍ଚତନ୍ତ୍ର କିଏ ରଚନା କରିଥିଲେ?
ପଞ୍ଚତନ୍ତ୍ର।
ଜାଣିପାରୁନାହାନ୍ତି? ଆଉ ଗୋଟେ କ୍ୱେଶ୍ଚିନ୍ ଟ୍ରାଏ କରିବା।
ଆଜ୍ଞା।
ପୁପି।
କାର୍ତ୍ତିକ ମାସର ପ୍ରଥମ ପକ୍ଷକୁ ଆମେ କ'ଣ କହୁ?
କୃଷ୍ଣ।
ପଚାରୁଛନ୍ତି?
ନା ସାର୍।
ଟିକେ ମନେ ପକାଉନାହାନ୍ତି।
ଟିକେ ଜୋରରେ କହିଦଉନାହାନ୍ତି।
କୃଷ୍ଣ ପକ୍ଷ।
ପଚାରିଲେ ଏବେ ବି କହିନାହାନ୍ତି।
ନା ସାର୍, ସତ କହିଛି।
ସତ କହିଲେ।
ଆଜ୍ଞା।
ଆଚ୍ଛା ହଉ, ଆମେ ଯିବା ଟିକେ ଆପଣଙ୍କ ପ୍ରତିଭା ଦେଖିବା।
ଆଜ୍ଞା।
ଆପଣଙ୍କ ଇଣ୍ଟରେଷ୍ଟ କ'ଣ? ଯଦି ଉଭୟ ଭିତରେ ଗୋଟିଏ ଆପଣ ଚାହିଁବେ ଆପଣଙ୍କ best.
Sir, dance.
Okay, music please.
ବହୁତ ବଢ଼ିଆ।
ମ୍ୟାଡ଼ାମ୍, ଗୋଟେ କଥା ପଚାରିବି।
ଆଜ୍ଞା।
ଆପଣ ଆସିଲେ ପୁରା ଚୁପଚାପ, ଯେଉଁଟାକି ଆପଣ ବହୁତ ଶାନ୍ତ।
ଆଜ୍ଞା।
ଆମେମାନେ ପ୍ରଶ୍ନ ପଚାରିଲୁ, ଧୀରେ ଧୀରେ କହିଲେ ମୋ ଡ୍ୟାନ୍ସ ଆପଣଙ୍କ ପ୍ରତିଭା ବୋଲି କହିଲେ। ତାପରେ ସେଇଠୁ ଆପଣ ଷ୍ଟାର୍ଟ କଲେ। ବାବା, କି ସୁନ୍ଦର! ମାନେ ମୁଁ ତ ଫାର୍ଷ୍ଟ ସରପ୍ରାଇଜ ଆପଣ କରିଦେଲେ ଆକ୍ଚୁଆଲି, ରାଇଟ୍?
Thank you ma'am.
ମୁଁ ଭାବିଥିଲି ବୋଧେ ଆପଣ ବୋଧେ ଡ୍ୟାନ୍ସ କେମିତି କ'ଣ କରିବେ, ଉତ୍ତର ସବୁ ଚୁପଚାପ କରି କହୁଛନ୍ତି, ଠିକ୍ ସେ ପରଫର୍ମ କରିପାରିବେ କି ନାହିଁ। ବଟ୍ ଆପଣ ଏତେ ସୁନ୍ଦର କଲେ, ଏତେ ସୁନ୍ଦର କଲେ, ସିରିୟସଲି ଗୋଟେ ମା ୟଶୋଦା ଭୂମିକାରେ ଯେମିତି
Thank you ma'am.
ଏଇଠି କିନ୍ତୁ ଗୋଟେ ଜିନିଷ ମୁଁ ଫିଲ୍ କଲି ଯେ ଆପଣ ବୋଧହୁଏ ଓଡ଼ିଶୀ ବା କୌଣସି
ଆପଣ ସେମିତି ଦେଖାଯାଉ।
ହଁ,
କ୍ଲାସିକାଲ ଶିଖିଛ,
ଗୋଟେ ନୃତ୍ୟ ଆପଣ ଶିଖିଛନ୍ତି।
ଆଜ୍ଞା ସାର୍।
ତାଙ୍କ ପୋସ୍ଚର୍ସରୁ ଜଣା ପଡୁଥିଲା।
ହଁ, ପୁରା ସେଇ ଯୋଉ ଏତେ ସୁନ୍ଦର ଭାବରେ ଆପଣଙ୍କର ଏକ୍ସପ୍ରେସନ୍ସ ଗୁଡ଼ା, ମାନେ ବଡି ଲାଙ୍ଗୁଏଜ ଥିଲା, ବ୍ୟୁଟିଫୁଲ ଥିଲା।
ପୋସ୍ଚର୍ସରୁ ଜଣାପଡ଼ୁଛି, ହାତ ମୁଦ୍ରା ମଧ୍ୟ
ମ୍ୟାମ୍, ଆପଣଙ୍କୁ ଗୋଟେ କଥା ମୁଁ ପଚାରିବି, ଆପଣ ଏଇଠି ଏତିକି ଶାନ୍ତ ଅଛନ୍ତି ନା ଘରେ ବି ସେତିକି ଶାନ୍ତ ରୁହନ୍ତି?
Thank you. ଆଜ୍ଞା। ନା ନା ମ୍ୟାମ୍, ସବୁଆଡ଼େ ଏମିତି ଶାନ୍ତ।
ଏମିତି, କିନ୍ତୁ ଡ୍ୟାନ୍ସ କଲାବେଳେ ତ ଆପଣ ଗୋଟେ ଅଲଗା ହିଁ,
ସେଇଟା ମ୍ୟାଡ଼ାମ୍ ବାହାର।
ବାହାରି ଯାଉଛି।
ସେଇଟା ହବା ଦରକାର। ତ ଆଉ ଦେରି କାହିଁ କରିବା, ଆପଣ ଆସିଯାଆନ୍ତୁ, ଆପଣ
ଆପଣ ଚାଲି ଆସନ୍ତୁ।
ଆସନ୍ତୁ, ଆସନ୍ତୁ।
ଆସିଯାଆନ୍ତୁ।
ସମ୍ପୂର୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ ଲକ୍ଷ୍ମୀ, ସମ୍ପୂର୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ।
ସୋ ଭାଉଜ ମିଳିଯାଇଛି ମେଗା ଅଡିସନ ଟିକେଟ, କେମିତି ଲାଗୁଛି?
ହଁ ହଁ, ବହୁତ ଖୁସି ଲାଗୁଛି।
ସୋ ଆଗକୁ ଯାଇକି ଢେର ସାରା ପ୍ରିପାରେସନ କରିବାକୁ ପଡ଼ିବ।
ହଁ ହଁ।
ରେଡି ଅଛନ୍ତି? ଠିକ ଅଛି, all the very best for mega audition.
Thank you,
ଆମେ ଦେଖାହବା ପୁରା ଡାଇରେକ୍ଟ ମେଗା ଅଡିସନରେ। Okay, thank you.
thank you.
ନମସ୍କାର ଭାଉଜ, ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ନମସ୍କାର। ସୁନିତା ପଟ୍ଟନାୟକ, ଢେଙ୍କାନାଳରୁ ଆସିଛି।
ଭାଉଜ, ଆପଣ ହଳଦିଆ ଶାଢ଼ୀ ପିନ୍ଧି ପୁରା ଗୋଟା ପଣେ ହଳଦୀ ବସନ୍ତ ଦେଖାଯାଉଛନ୍ତି। ମାନେ ଭାଇ ଆମର ତାରିଫ କରିଛନ୍ତି ଆସିଲା ବେଳେ?
Thank you. ହଁ, ସେ ସବୁବେଳେ କରନ୍ତି।
ସବୁବେଳେ କରନ୍ତି। ଆପଣ ମାନେ ୱାର୍କିଂ ଲେଡି ନା ହାଉସ ୱାଇଫ?
ନାଇଁ, ବିଫୋର୍ ମ୍ୟାରେଜ୍ ଥିଲି ୱାର୍କିଂ, ବଟ୍ ଏବେ ହାଉସ୍ ୱାଇଫ୍।
କେମିତି କ'ଣ କାମ କରୁଥିଲେ ସେତେବେଳେ?
ମୁଁ ସେତେବେଳେ ଟିଚରସିପ୍ କରୁଥିଲି।
ଟିଚରସିପ୍ କରୁଥିଲେ, ମାନେ କ'ଣ ପାଠ ପଢଉଥିଲେ?
ସେଣ୍ଟ ଜେଭିୟର୍ସରେ।
ଆଚ୍ଛା, ମାନେ ତାପରେ ଚାକିରି ଛାଡ଼ିଲେ, ମାନେ ଭାଇଙ୍କୁ ପାଠ ପଢଉଛନ୍ତି ନାଇଁ?
ନାଇଁ, ଭାଇଙ୍କୁ ପାଠ ପଢ଼ି ପାରୁନି, ସେ ଦୂରରେ ରହୁଛନ୍ତି ନା, ତାଙ୍କୁ ପଢ଼େଇ ପାରୁନି।
ଭାଇ କ'ଣ କରନ୍ତି?
ଭାଇ ଆଦା କମ୍ପାନୀ।
କମ୍ପାନୀରେ ଜବ୍ କରନ୍ତି, ମାନେ ବାହାରେ ଦୂରରେ ରହୁଥିବେ।
ହଁ,
ତେବେ ଆପଣଙ୍କୁ କମ୍ ଟାଇମ୍ ବି ଦଉଥିବେ, ଏମିତି ପାଖରେ ତ ରହିପାରୁନାହାନ୍ତି। ତେବେ
ଆସିବି ନାହାନ୍ତି ସାଙ୍ଗରେ।
ଓ କେତେ ଦୁଃଖ ଆମ ଭାଉଜଙ୍କର। ତାହେଲେ କେମିତି କ'ଣ ମ୍ୟାନେଜ କରନ୍ତି? ଝଗଡ଼ା ହେଲେ ତ କେମିତି କ'ଣ କରନ୍ତି?
ଝଗଡ଼ା ଫୋନରେ ହିଁ ଝଗଡ଼ାଟା ସାରେ, ଆଉ କିଛି କରିପାରେନି।
ଆଉ କିଛି କରିପାରନ୍ତିନି?
ନା,
ମାନେ ଏତେ ବିକଳିଆ କାହିଁକି?
କ'ଣ ଆଉ କରିବି, ଟାଇମ୍ ତ ଦଉନାହାନ୍ତି, ଆଉ କ'ଣ କରିବି।
କ'ଣ କାହିଁ ଟାଇମ୍ ଦଉନାହାନ୍ତି? ମୋ ଟାଇମ୍ ଦେବେ ନା, ଦବାକୁ ପଡ଼ିବ ନା। କିନ୍ତୁ ତା ଭିତରେ ଯେହେତୁ ରେସ୍ପନ୍ସିବିଲିଟି ଥାଏ, ଘରର ମୁନିବ, ଘରର ବଡ଼, ତାପରେ ସମସ୍ତଙ୍କୁ ନେଇକି ଚାଲିବାର ଅଛି, ତେବେ ସେଇଟା ତାଙ୍କର ଜବ୍, ତାଙ୍କର କର୍ତ୍ତବ୍ୟ ସେ କରିବେ। ଆପଣଙ୍କ କର୍ତ୍ତବ୍ୟ ଆପଣ କେମିତି କ'ଣ କରନ୍ତି?
ମୁଁ କର୍ତ୍ତବ୍ୟ ସ୍ତ୍ରୀ ହିସାବରେ ଯେମିତି କରିବା କଥା, ରୋଷେଇବାସ ଠିକ୍, ତାଙ୍କ ଛୁଆର ଦାୟିତ୍ୱ ନେବା, ସବୁ ଠିକ୍ ସେ।
ତାଙ୍କ ଛୁଆ, ଆପଣଙ୍କ ଛୁଆ
ହଁ,
ତାଙ୍କ ଛୁଆ ଦାୟିତ୍ୱ ଦଉଛନ୍ତି, ମାନେ ଛୁଆ ପୁଅ ନା ଝିଅ?
ପୁଅ।
ପୁଅ। ମାନେ ପୁଅ ଗୋଟା ପଣେ ବାପା ନା ଗୋଟା ପଣେ ମା?
ନାଇଁ, ଗୋଟା ପୁଣି ବାପା।
ଗୋଟା ପଣେ ବାପା, ମାନେ ବାପା ସେଠି ଦୂରରେ।
ମାମାକୁ ଜମା ପଚାରେନି କି ଭଲ ପାଏନି ମାମାକୁ।
ମାମା କାହିଁ ଜମା ଭଲ ପାଆନ୍ତିନି?
ନା, ଜମା ନାଇଁ।
ଆଜି ନେଇକି ଆସିଛନ୍ତି ପୁଅକୁ?
ନାଇଁ, ସେ ଅଛି ଘରେ।
ଘରେ ଅଛି, ମାନେ ବଡ଼ ହେଇଗଲାଣି, 3 ବର୍ଷର ବୟସ।
3 ବର୍ଷ।
ତେବେ ତା ଭିତରେ ମାନେ ଆପଣ ଗୋଟେ ୟଙ୍ଗ ଲେଡି,
ଏଇଠିକି ଆସିବା ପାଇଁ ତାଙ୍କର ବହୁତ ଇଏ ଅଛି ହିସାବ, ଆଉ ହଁ, ବହୁତ ଅବଦାନ ରହିଛି।
ଅବଦାନ ଅଛି।
ସିଏ ହିଁ ମୋତେ ଏଇଠି ଛାଡ଼ିଛନ୍ତି।
ହଁ, କ'ଣ କହିକି ଛାଡ଼ିଛନ୍ତି?
ପ୍ରତି ନିଶ୍ଚୟ ପାଇବ, ବେଷ୍ଟ ଅଫ୍ ଲକ୍.
ନିଶ୍ଚୟ ପାଇବ, ବେଷ୍ଟ ଅଫ୍ ଲକ୍। ବଢ଼ିଆ ଲାଗିଲା ଆପଣଙ୍କ ସହ କଥା ହେଇକି। ଆପଣ ଗୋଟେ ବହୁତ ପଜିଟିଭ ପର୍ସନାଲିଟି, ମାନେ ଆପଣଙ୍କ ପାଖରୁ ମୁଁ ବହୁତ ପଜିଟିଭ ଭାଇବ୍ସ ପାଉଛି।
Thank you,
ଆଶା କରିବି ଆମ ଜଜେସ୍ ତିନି ଜଣ ଯାକ ଆପଣଙ୍କର ଯୋଉ ଅନ୍ଦାଜରେ, ଯୋଉ ପଜିଟିଭିଟି ଅନ୍ଦାଜରେ ପୁରା ମାନେ ମୋହିତ ହେଇଯାଆନ୍ତୁ, ଆଉ ତା ଭିତରେ ନିହାତି ଆପଣଙ୍କୁ ଟିକେଟଟା ମିଳୁ, ଯାହାକି ଆପଣଙ୍କର ହଜବେଣ୍ଡଙ୍କର ଗୋଟେ ସ୍ୱପ୍ନ। ତେବେ all the very best,
thank you. ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହେଇଯାଉ। Thank you.
thank you.
ସମ୍ପୂର୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ।
ନମସ୍କାର ସାର୍। ନମସ୍କାର ମ୍ୟାମ୍।
ମ୍ୟାମ୍ ନମସ୍କାର।
ନମସ୍କାର।
ନର୍ଭସ୍ ଅଛନ୍ତି?
ଟିକେ ଟିକେ,
ଟିକେ ଟିକେ। ଆଉ କନଫିଡେଣ୍ଟ କେତେ ଅଛନ୍ତି?
ସବୁ ଟିକେ ଟିକେ ଅଛି।
ସବୁ ଟିକେ ଟିକେ ଅଛି, ସେଇଟା ଭଲ ଆକ୍ଚୁଆଲି, ନ୍ୟୁଟ୍ରାଲ ହେଇଯିବ ସବୁ କଥା। ଆଚ୍ଛା ମ୍ୟାମ୍, କୁହନ୍ତୁ, ଆପଣଙ୍କ ଜୀବନରେ ସବୁଠାରୁ ଖୁସିର ଦିନ କେବେ ଥିଲା?
ହଁ, ଖୁସିର ଦିନ ମୋ ପୁଅ ଯେତେବେଳେ ହେଲା।
ପୁଅ ଯେତେବେଳେ ଜନ୍ମ ହେଲା। ଆଚ୍ଛା, କିଛି କ୍ୟୁଟ୍ କ୍ୟୁଟ୍ ମୋମେଣ୍ଟ ସେୟାର କରନ୍ତୁ ଆମ ସହିତ।
ମ୍ୟାମ୍, ସିଏ ଯେତେବେଳେ କ୍ୟୁଟ୍ କ୍ୟୁଟ୍ କଥା କୁହେ ନା, ବେଳେବେଳେ ଏତେ ଛୋଟ ପିଲା ଏତେ ବଡ଼ ବଡ଼ କଥା ଯେତେବେଳେ କହେ, ମୋତେ ବହୁତ ଭଲ ଲାଗେ ତା କଥା ଗୁଡ଼ା ଶୁଣିବା ପାଇଁ। ଆଉ ତାର ସେଇ ଯେଉଁ ଗୁରୁଣ୍ଡିବା, ଖେଳିବା, ଏଗୁଡ଼ା ମୋତେ ବହୁତ ଭଲ ଲାଗେ ତାର।
ତାମାନେ ଆମେ ସବୁଠୁ ଦୁଃଖ ଦିନ ତାହେଲେ କୋଉଟା ଥିଲା?
ଏଇ ସବୁ ଦୁଃଖ ଦିନ, ହଁ,
ଆଉ ମୋ ଦୁଃଖ ଦିନ ସବୁଠୁ ମୋର ଅଜା ଯେତେବେଳେ ଚାଲି ଯାଇଥିଲେ, ସେଇଟା ମୋ ପାଇଁ ସବୁଠୁ ଦୁଃଖ ଥିଲା। ମୋତେ ସେ ବହୁତ ଭଲ ପାଆନ୍ତି ନାତି ନାତୁଣୀ ଭିତରେ, ତ ସେଇଟା ମୋ ପାଇଁ ସବୁଠୁ ବଡ଼ ଦୁଃଖ ଥିଲା।
ଏଇ ବିଷୟରେ ଜଷ୍ଟ କଥା ହେଲୁ।
ଆମେ ଆମ ସଫରରେ ଅଛୁ, କାହା ଷ୍ଟେସନ ଆଗରେ ଆସିବ, କାହା ଷ୍ଟେସନ ପଛରେ ଆସିବ। ବଢ଼ିଆ କଥାଟେ କହିଲେ। ଏନିୱେ ମ୍ୟାମ୍, ଇନ୍ସପାୟାର କିଏ କଲେ ଆପଣଙ୍କୁ ଏଠିକି ଆସିବା ପାଇଁ ବେଶୀ?
ମୋ ହଜବ୍ୟାଣ୍ଡ।
Husband, okay.
ମୋତେ ଘରେ ସମସ୍ତେ ସପୋର୍ଟ କରନ୍ତି। ମୋ ମା ବି ମୂଳରୁ ଚାହୁଁଥିଲେ ମୁଁ ଯିବା ପାଇଁକା। ତ ମ୍ୟାରେଜ୍ ତ ଏବେ ଏବେ ହେଲା, 3 ବର୍ଷ ହେଲା।
ହୁଁ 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 ହୁଁ
ତ କୋଭିଡ଼ ପାଇଁ ତ କିଛି ଚାଲୁନଥିଲା ସୋ ତ ଏଇ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପାଇଁ ମୋ ହଜବେଣ୍ଡଙ୍କର ବି ଅଛି ଆଉ ମୋ ମା ବି ବହୁତ ଚାହୁଁଥିଲେ।
ଆପଣଙ୍କୁ କେତେ ଖୁସି ଲାଗୁଛି, ଏକ୍ସାଇଟମେଣ୍ଟ କି?
ମୋ ପରିବାର ତ ବେଶୀ ଖୁସି ହେବେ ମୋଠୁ, ଆଉ ମୋ ହଜବେଣ୍ଡ ବହୁତ ଖୁସି ହେବେ।
ଆପଣ ପ୍ରିପେୟାର ହେଇକି ବହୁତ ଭଲସେ ଆସିଛନ୍ତି।
ଆଜ୍ଞା।
ଯାହା ପଚାରିବୁ ସବୁ କହିବେ?
ଟ୍ରାଏ କରିବି ମ୍ୟାମ୍।
ସବୁ ଟ୍ରାଏ କରିବେ?
ଆଜ୍ଞା।
100% ନା ନାଇଁ ଖାଲି ଟ୍ରାଏ କରିବେ?
ଗୀତଟା ତ ମୁଁ ଗାଇପାରିବି ନିଶ୍ଚୟ ଆପଣଙ୍କ ପାଖରେ।
ତାହେଲେ ସେ ବାର ବାର କହିଲେଣି, ଗୀତ ଶୁଣେଇ ଦିଅନ୍ତୁ ତାହେଲେ।
ତାହେଲେ ଶୁଣିବା।
ଜୀବନର ଶେଷ ବନ୍ଧୁ ସରି ମ୍ୟାମ୍।
ପ୍ରଭୁ ଜଗନ୍ନାଥ
ଜଗନ୍ନାଥ, ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ଜୀବନର ଶେଷ ଭୋକ ମେଣ୍ଟେ ନିର୍ମାଲ୍ୟରେ, ଜୀବନର ଶେଷ ଶୋଷ ତୁଳସୀ ଜଳରେ, ଜୀବନର ଶେଷ ଗୀତ ରାମ ନାମ ସତ୍ୟ, ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ, ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ।
ଠିକ ଅଛି
ଆଚ୍ଛା ମ୍ୟାଡ଼ାମ୍, ପ୍ରଶ୍ନ ଉତ୍ତର ଦେବେ? କେଉଁ ମାସ, ମାନେ କେଉଁ ମାସ କେଉଁ ପକ୍ଷରେ କାର୍ତ୍ତିକଙ୍କ ପୂଜା ପଡ଼େ?
କାର୍ତ୍ତିକ ମାସ ଶୁକ୍ଳ ପକ୍ଷ।
କାର୍ତ୍ତିକେୟଙ୍କ ପୂଜା। ଆଚ୍ଛା, ଆପଣ ପୂଜାପୂଜି ବହୁତ ଭଲ ପାଆନ୍ତି, ଯେହେତୁ ସେବାୟତଙ୍କ ପରିବାରରୁ ଆପଣ ଆସିଛନ୍ତି।
ନିହାତି ମ୍ୟାମ୍।
ହଁ, କିଛି ଜଗନ୍ନାଥଙ୍କ ଉପରେ କିଛି କହିବେ?
ଜଗନ୍ନାଥଙ୍କର ତ ଆମେ ହେଉଛୁ ସବୁଠୁ ବଡ଼ ଭକ୍ତ, ଆଉ ଜଗନ୍ନାଥଙ୍କୁ ତ ମୁଁ ବହୁତ ଭଲ ପାଏ। ଯେହେତୁ ମୁଁ ପୁରୀ ଝିଅ, ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ଆଉ ମୋର ପ୍ରଥମ କାମ ସେବା ଇଏରୁ ହିଁ ଆରମ୍ଭ ହୁଏ, ପୂଜାରୁ। ପ୍ରଥମେ ମୁଁ ସକାଳୁ ଉଠିଲେ ଜଗନ୍ନାଥଙ୍କ ପୂଜା କରେ। ଆଉ ଆମର ଜଗନ୍ନାଥଙ୍କ ସେବାୟତ ଅନୁସାରେ ମୁଁ କହିବି ଜଗନ୍ନାଥ ଆମର ସବୁଠୁ ବଡ଼ ଠାକୁର। ତାଙ୍କର ସକାଳ ଧୂପ ସରେ, ତାପରେ ଭୋଗ ହୁଏ, ତାପରେ ଅବକାଶ ପୂଜା ହୁଏ, ତାପରେ ଏସବୁ।
ଠିକ୍ ଅଛି।
ମ୍ୟାମ୍, ଆମେ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖୁଛୁ।
Sir please.
ହଁ ବା, ପ୍ଲିଜ୍।
ତା ମାନେ ଆପଣଙ୍କୁ ମନା କରିଦଉନୁ, ପୁରା ରିଜେକ୍ଟ ନୁହଁ।
ହଁ
Stand by, stand by.
Ma'am, ମୁଁ ଏଇଠି ଆସିକି ହିଁ ନର୍ଭସ୍ ହେଇଗଲି ମ୍ୟାମ୍, ନହେଲେ ଗୀତ ବହୁତ ଭଲ ଟ୍ରାଏ କରିବା ପାଇଁ ଚେଷ୍ଟା କରିଥିଲି।
It's okay, ଠିକ୍ ଅଛି।
ମ୍ୟାମ୍, ଆପଣଙ୍କୁ ଫୋନ୍ ଯାଇପାରେ ଷ୍ଟାଣ୍ଡ ବାଇରେ, ଆପଣ ରିଜେକ୍ଟ ହେଇନାହାନ୍ତି।
Stand ବାଇରେ ରିଜେକ୍ସନ୍ ନୁହଁ।
ନାଇଁ, ବିଶ୍ୱାସ ରଖନ୍ତୁ, ରିଜେକ୍ଟ ନୁହଁ,
ଆପଣ ରେଡ଼ି ଥାଆନ୍ତୁ, ଆପଣଙ୍କୁ ଫୋନ୍ ଯାଇପାରେ।
ମ୍ୟାଡ଼ାମ୍, ଷ୍ଟାଣ୍ଡ ବାଇ ଆଉ ରିଜେକ୍ସନ୍ ଦୁଇଟା ଅଲଗା। ଗୋଟେ ହେଉଛି ଟିକେଟ୍।
ସାର୍, ଏକା କଥା ନା?
ଜମା ଏକା ନୁହଁ।
ନା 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 ନା, ଜମା ଏକା କଥା ନୁହଁ।
ସେଇ ତ କଥା, ଜମା ଏକା ନୁହଁ।
ଯେଉଁମାନେ ଷ୍ଟାଣ୍ଡ ବାଇରେ ଅଛନ୍ତି, ମୁଁ ଆପଣଙ୍କୁ କହୁଛି, ପାଖାପାଖି 50 to 60% stand.
sir Please second ରାଉଣ୍ଡ କରିବି।
ମୋ କଥା ଟିକେ ଶୁଣିଦେବେ? ମୋତେ କଥା ଟିକେ ସୁନିତା ମ୍ୟାଡ଼ାମ୍ ଶୁଣିଦେବେ? ଯେତିକି ଜଣ ଷ୍ଟାଣ୍ଡ ବାଇରେ ଅଛନ୍ତି, ଯଦି 30 ଜଣ ଷ୍ଟାଣ୍ଡ ବାଇ ବା 40 ଜଣ ଷ୍ଟାଣ୍ଡ ବାଇରେ ଅଛନ୍ତି, 50ରୁ 60% ଷ୍ଟାଣ୍ଡ ବାଇରୁ ଆସିବେ ମେଗା ଅଡ଼ିସନକୁ।
ହଁ।
ଏଇଟା ତ ଆମର କ୍ରାଇଟେରିଆ, ଆମେ ସେଇ ଅନୁସାରେ। Thank you ma'am.
ଠିକ୍ ଅଛି, thank you, thank you.
So viewers, audition ପ୍ରକ୍ରିୟା ଏମିତି ଭାବେ ଚାଲି ରହିଥିବ, କିନ୍ତୁ ତା ଭିତରେ ଆପଣମାନେ ଭୁଲି ଯାଆନ୍ତୁ ନାହିଁ କି ଆଗକୁ ଆହୁରି ବହୁତ ସାରା କଣ୍ଟେଷ୍ଟାଣ୍ଟ ଅଛନ୍ତି ଯେଉଁମାନେ ଅପେକ୍ଷା କରିଛନ୍ତି ନିଜର ପ୍ରତିଭା ଦେଖାଇବା ପାଇଁ। ତେବେ ଆଜି ସମୟ ହେଇଯାଇଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ମୋତେ ଏଇଠି ସାରିବାକୁ ପଡ଼ିବ, କିନ୍ତୁ ଗୋଟେ ନୂଆ ଆଉ ଫ୍ରେଶ୍ ଏପିସୋଡ଼ରେ ଆଣିବି ଆହୁରି ଢେର ସାରା ଟ୍ୟାଲେଣ୍ଟ। ତେବେ ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଗୃହିଣୀମାନଙ୍କ ପାଇଁ ଏକ ନିଆରା ରିଆଲିଟି ଶୋ ସିଦ୍ଧା ଟିଭି ଦ୍ୱାରା ସମ୍ପୂର୍ଣ୍ଣ ଲକ୍ଷ୍ମୀ। ଆଜି ସମୟ ହେଇଯାଇଛି, ମୋତେ ଦିଅନ୍ତୁ ବିଦାୟ, ଦେଖା ହେବା ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।